କରୁଛି, ଆପଣମାନେ ଟିକେ ଦେଖିବେ, ତାପରେ ଆଗକୁ ବଢିବା ଆମେ। ଠିକ ଅଛି। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ନମସ୍ତେ ରୁଦ୍ର ମନ୍ୟବ ଉତୋତା ଇଶାବେ ନମଃ। ବାହୁଭ୍ୟାମୁତତେ ନମଃ। ୟା ତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ। ତୟା ନସ୍ତନ୍ୱାସନ୍ତାମୟା ଗିରିଶନ୍ତାଭିଚାକଶୀः। यामेषुं गिरिशन्तहस्ते बिभर्ष्यस्तवे। शिवां गिरित्रतां कुरु माहिग्गोसेः पुरुषं जगत्। शिवेन वचसा त्वा गिरिशाश्छा वदामसि। यथा नः सर्वमिज्जगत यक्ष्मगो सुमना असत्। अध्यवोचदति वक्ताः प्रथमो दैव्योऽभिषक। अहेगुंश्च सर्वा जम्भयन् सर्वाश्च यादुधान्यो धराचेः पराशुभ। असौ यस्ताम्रो अरुण उत बभ्रुसु मङ्गलः। एचैनाग्नो रुद्रा अभितो दिक्षो श्रिताः सहस्रशो वैशाग्नो हेळ ईमहे। असौ यो वसर्पति नीलग्रीवविलोहितः। उतैनं गोपा अद्रुषन्नद्रुषन्नुदहार्यः सा दृष्टो मृळयातिनः। नमोऽस्तु नीलग्रीवाय सहस्राक्ष्याय मेहुषे। अथो ये अस्य सत्त्वा नोऽहं तेभ्यो करन्नमः। प्रमुञ्च धन्वानस्त्वमुभयोरार्तिम्योर्याम्। याश्च ते हस्त इषावः पराता भगपो वप। विद्यन्धनुः कपर्दिनो विशल्यो बाणबाव उत। अनेशन्नस्य या इषव आभुरस्य निषङ्गधिः। परिते धन्वानो हेतिरस्मान् वृणक्तु विश्वतः। अथो य एषुधिस्तवारे अस्मिन्निधेहितम्। या ते हेतिर्मीळौष्टमहस्ते बभूव ते धनुः। तया स्वान् विश्वतस्त्वम यक्ष्मया परिभुज। अवदत्य धनुष्ट्वागुं सहस्राक्षशते सुधे। निशीर्य शल्यानां मुखा शिवो नः सुमना भव। नमस्त आयुधायाना तताय धृष्णवे। उभाभ्यामृतते नमो बाहुभ्यां तव धन्वने। मानो महान्तामुतमानो अर्भकं मान उक्ष्यन्तामुतमान उक्षितम्। मानो बधेः पितरं मोत मातरं मानः प्रियास्तन्वो रुद्रैरिषः। मानस्तोकेतन ये मान आयुषी मानो गोषुमानो अश्वेषुरीरिषः। मानो वीरान् रुद्र भामिनो वधीर्हविषिमन्तः सदमित्वा हवामहे। ଏଇ 16ଟି ମନ୍ତ୍ର ପଢିକି ବି କିଏ ବି ମାନେ ଯୋଉ ଜଳ ଲାଗି ଅଭିଷେକ କରାଯାଏ ସେଇଟା ବି କରିହବ। ସଂକଳ୍ପ କରିକି ଜଳ 16ଟା ମନ୍ତ୍ରରେ ବି ଆପଣ ଡେଲି ବି ଅଭିଷେକ, ଯଦି ଚତୁର୍ମାସ ଚାଲିଛି ଆମର ଶ୍ରାବଣ ମାସ, ତ ଏଇଥିରେ ବି ଏତିକି 16ଟା ମନ୍ତ୍ର କରିକି ବି ଜଣେ ଅଭିଷେକ କରିପାରିବ ଛୋଟଟା। ତାପରେ ଆଗକୁ ବି ଆମେ ପଢିବା। ନମୋ ହିରଣ୍ୟବାହବେ ସେନାନ୍ୟେ ଦିଶାಂ ଚ ପତୟେ ନମୋ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟଃ ପଶୂନାं ପତୟେ ନମଃ।
ଗୁରୁଜୀ, ସ୍କ୍ରିନ୍ ସେୟାର ହେଇନି।
ଆଜ୍ଞା?
ସ୍କ୍ରିନ୍ ସେୟାର ହେଇନି ଗୁରୁଜୀ।
ବୁଝିପାରିଲିନି।
ସ୍କ୍ରିନ୍ ସେୟାର ହେଇନି ଗୁରୁଜୀ।
ସ୍କ୍ରିନ୍ ସେୟାର ଆଜି ବାସ୍ତୁ ପଢା ହବ ତ, ମୁଁ ଏଠି ଏଇଟା ଖାଲି ଏମିତି ପଢେଇ ଦେଲି, ଆ ପରେ ବାସ୍ତୁ ପଢା ହବ। ଆଜି ମୁଁ ପଢେଇବାର ନାହିଁ, ଆଜି ବାସ୍ତୁ ଆପଣ ମାନଙ୍କୁ ପଢା ହବ, ତାପରେ ଆମେ ପରେ କ୍ଲାସ କରିପାରିବା। ଠିକ ଅଛି?
ଆଜ୍ଞା ଗୁରୁଜୀ।
ଗୁରୁଜୀ ପ୍ରଣାମ।
ହଁ, ଜୟ ଜଗନ୍ନାଥ।
ଗୁରୁଜୀ, ଟିକେ ବେଦ ଯୋଉ ପାଠ ଆରମ୍ଭରେ ଆମେ ତ ନୂଆ ଜଏନ୍ ହେଇଛେ, ଟିକେ ଆମକୁ କହିବେ ତା ନିୟମାବଳୀ ଟିକେ କହିବେ କି, ଆମେ ଜାଣିପାରୁନୁ।
ନିୟମାବଳୀ କହିବି ମୁଁ ଆପଣଙ୍କୁ, ପରନ୍ତୁ ଯୋଉ କ୍ଲାସରେ ଯେତେବେଳେ ଯୋଉଟା ହବ, ମୋର ଯେତେବେଳେ କ୍ଲାସ ଆସିବ ତ ମୁଁ ଆପଣଙ୍କୁ ନିୟମାବଳୀଟା କହିଦେବି। ଏବେ ଯେହେତୁ ବାସ୍ତୁ କ୍ଲାସଟା ହବ, ଆପଣ ପ୍ରଥମ ବାସ୍ତୁ କ୍ଲାସଟା କରନ୍ତୁ। ଯେତେବେଳେ ମୋ କ୍ଲାସ ଆସିବ ମତେ ସେତେବେଳେ କହିବେ, ମୁଁ ଆପଣଙ୍କୁ କହିଦେବି।
ଆଜ୍ଞା, ଆମେ ଟିକେ ଜାଣିପାରୁନେ ତ, ନୂଆ ଏଡିସନ ହେଇଛୁ ତ।
ନାଇଁ, ମୁଁ ପଢିଦେଲେ ତ ଆପଣ ଜାଣିପାରିବେନି। ଠିକ ଅଛି, ମୁଁ କହିଦେବି ସେତେବେଳେ, ଆପଣ ମତେ ମନେ ପକେଇବେ, ମୁଁ କହିଦେବି। ଏବେ ଦେଖନ୍ତୁ, ନୂଆ କ୍ଲାସଟା ହଉଛି, ଆପଣ ଟିକେ ଜଏନ କରନ୍ତୁ ସମସ୍ତେ।
ଆଜ୍ଞା।
ହରି ଓମ୍, ହରି ଓମ୍।
ଜୟ ଜଗନ୍ନାଥ ଗୁରୁଜୀ।
ହରି ଓମ୍। ସମସ୍ତେ ଶୁଣିପାରୁଛନ୍ତି ତ?
ଆଜ୍ଞା ଗୁରୁଜୀ।
ଆଜ୍ଞା, ସ୍କ୍ରିନ୍ ସେୟାରିଂ ହଉଛି ତ? ହ୍ୟାଲୋ।
ସ୍କ୍ରିନ୍ ବ୍ଲାକ୍ ଅଛି ଗୁରୁଜୀ।
ଆଚ୍ଛା। ଏବେ ସେୟାରିଂ ହେଲା? ହ୍ୟାଲୋ।
ସାର୍, ମୁଁ ସ୍କ୍ରିନ୍ ସେୟାର କରୁଛି ସାର୍ ନହେଲେ।
ହଁ, ଠିକ ଅଛି, କରନ୍ତୁ। अस्तु, अद्य अस्माकम् आलोच्य विषयः अस्ति वास्तु। तर्हि ବାସ୍ତୁ ପ୍ରସଙ୍ଗରେ ଆପଣମାନଙ୍କର କଣ ସବୁ ଧାରଣା କଣ ରହିଛି? ମାନେ ବାସ୍ତୁ କଣ, ବାସ୍ତୁ ବିଷୟରେ କେହି ସାଧାରଣ ଭାବରେ କିଛି ଜାଣିଥିବେ, କେହି ବ୍ୟକ୍ତ କରିପାରିବେ କି? ହ୍ୟାଲୋ, ହରି ଓମ୍, ହ୍ୟାଲୋ।
ସମସ୍ତେ ଶୁଣୁଛନ୍ତି ବନ୍ଧୁ, କିଛି କହୁନାହାନ୍ତି। ଆପଣ ଆଗକୁ ବଢନ୍ତୁ ଯେତିକି।
ଆଜ୍ଞା।
ବାସ୍ତୁ ଆମର ଆମେ ଯୋଉ ସ୍ଥାନରେ ବାସ୍ତୁ କରୁଛେ ସେଇ ସ୍ଥାନକୁ ଆମର ବାସ୍ତୁଶାସ୍ତ୍ର ଅନୁସାରେ ଯୋଉଟା ଗୃହର ନିର୍ମାଣ ପଦ୍ଧତିକୁ ବାସ୍ତୁ ପଦ୍ଧତି କୁହାଯାଏ। ବାସ୍ତୁ ଆମେ ବିଦ୍ୟା ଗ୍ରହଣ କରିବା ଦ୍ୱାରା ଆମକୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ, ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଚ୍ଛା, ବାସ୍ତୁ ଶବ୍ଦର ଅର୍ଥ ହଉଛି ବସ୍ ଧାତୁରୁ ଆସିଛି। ସାଧାରଣ ଭାବରେ ନିବାସ ଯୋଗ୍ୟ ସ୍ଥାନ ବା ସ୍ଥାନ ବାସ୍ତୁ ଇତି ଉଚ୍ୟତେ, ଅର୍ଥାତ ନିବାସ ଯୋଗ୍ୟ ସ୍ଥାନ, ଯେଉଁ ସ୍ଥାନ ଯାହା ପାଇଁ ନିବାସ ଯୋଗ୍ୟ ତାହା ସେମାନଙ୍କର ବାସ୍ତୁ। ଉଦାହରଣ ଭାବରେ ଦେଖିବା, ଯଦି ଗୋଟିଏ ପଶୁ ତାର ସ୍ୱତଃ ପ୍ରବୃତ୍ତ ଭାବରେ ଜଙ୍ଗଲରେ ବି ସେ ରହୁଛି, ସେ ତା ପାଇଁ ଗୋଟେ ଜାଗା ଚଏସ୍ କରିଥାଏ, ସେ ଜାଗାରେ ବାସ କରିଥାଏ। ଠିକ ସେହିପରି ପକ୍ଷୀ ପ୍ରସଙ୍ଗରେ ଦେଖିବେ, ସିଏ ମଧ୍ୟ ତାକୁ ନିଜକୁ ସୁହାଇଲା ପରି ଗୋଟେ ଜାଗାରେ ସେ ତାର ନୀଡ଼ ତିଆରି କରିଥାଏ। ଯେଉଁ ପ୍ରାଣୀମାନେ ଯେଉଁ ଜାଗାରେ ନିବାସ କରନ୍ତି ତାହା ସେମାନଙ୍କର ବସତି ସ୍ଥାପନ ଉଦ୍ଦେଶ୍ୟରେ ସୃଷ୍ଟି ହେଇଥିବାରୁ ତା ନାଁ ହେଉଛି ବାସ୍ତୁ। ମାନବ ସଭ୍ୟତା ଯେତେବେଳେ ଆରମ୍ଭ ହେଲା, ସଭ୍ୟତାର ପୁରା ଅୟମାରମ୍ଭ ସ୍ଥିତିକି ଯଦି ଆମେ ଯାଇ ଦେଖିବା, ସର୍ବପ୍ରଥମେ ମନୁଷ୍ୟ କୌଣସି ଜାଗାରେ ସ୍ଥିର ଭାବରେ ବସବାସ କରୁନଥିଲା, ସିଏ ସବୁବେଳେ ଭ୍ରମଣଶୀଳ ଥିଲା, ଅର୍ଥାତ୍ ଇତସ୍ତତ ଭ୍ରମଣ କରୁଥିଲେ। ଆଜି ଏ ଜାଗାରେ ଖାଦ୍ୟ ମିଳୁଛି, ପାନୀୟ ଅଛି, ତ ସେଇ ଜାଗାରେ ରହିଯାଉଥିଲେ ଏବଂ ସମୟ ଅନୁସାରେ ଯେତେବେଳେ ଖାଦ୍ୟ ପାନୀୟ ସେ ସ୍ଥାନରୁ ସରିଯାଉଥିଲା, ପୁଣି ଆଉ ଗୋଟେ ଜାଗାକୁ ଯାତ୍ରା କରୁଥିଲେ। ଧୀରେ ଧୀରେ ସଭ୍ୟତାର ବିକାଶ ହେବା ସହିତ ସେମାନେ ଚିନ୍ତା କଲେ ଯେ ନାଇଁ, ଆମକୁ ଗୋଟେ ଜାଗାରେ ରହିକିରି କିଛି କରିବାର ଅଛି। ସେମାନଙ୍କର ଖାଦ୍ୟ ଶସ୍ୟ ସଂଗ୍ରହ ପ୍ରକ୍ରିୟା ହଉ ବା ଗୋଟେ, ତାପରେ ଧୀରେ ଧୀରେ ସେମାନଙ୍କ ଚିନ୍ତା ଆସିଲା ଯେ ଗୋଟେ ଜାଗାରେ ଆମେ ବାସ କରିବା। ସେଇ ଜାଗାରୁ ବାସ୍ତୁ ଶବ୍ଦର ଉତ୍ପତ୍ତି ହେଲା। ଆଉ ବାସ୍ତୁ ବିଷୟକ ଯଦି ସମ୍ପୂର୍ଣ୍ଣ ସ୍ପଷ୍ଟ, ମାନେ ବାସ୍ତୁଶାସ୍ତ୍ରର ମୂଳ ସିଦ୍ଧାନ୍ତ ହଉଛି ଦିକ୍ଶୁଦ୍ଧି। ତ ଯେତେବେଳେ ଆମର ବୈଦିକ ସଭ୍ୟତା ବିକାଶ ଘଟିଲା, ସର୍ବପ୍ରଥମେ ସେମାନେ ଯଜ୍ଞସ୍ଥଳ ନିର୍ମାଣ କରିବା ପାଇଁ ବାସ୍ତୁଶାସ୍ତ୍ର ବିଷୟରେ ଚିନ୍ତା କଲେ। ସୂର୍ଯ୍ୟ କିରଣକୁ ଦେଖିକିରି ସେମାନେ ଗୋଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯୋଉଟାକି ସାୟନ ମେଷ ନହେଲେ ନାହିଁ ସାୟନ ତୁଳା, ସେଇ ଦିନଟାକୁ ଧରିକିରି ସେମାନେ ଦିଗ ନିର୍ଣ୍ଣୟ କରିକିରି ସେ ଜାଗାରେ ଗୋଟେ ଯଜ୍ଞସ୍ଥଳ କରିକିରି ଗୋଟେ ସକାରାତ୍ମକ ଶକ୍ତିର ନିର୍ଯାସ ପ୍ରାପ୍ତି ପାଇଁକି ପ୍ରଚେଷ୍ଟା କଲେ। ଆଉ ସେଇ ଜାଗାରୁ ପ୍ରଥମ କରି ବାସ୍ତୁ ଆସିଲା।
ତାପରେ ଧୀରେ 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 ଡେଭଲପମେଣ୍ଟ ହେଲା ଏବଂ ଏହି ଯଜ୍ଞଶାଳାରୁ ଧୀରେ ଧୀରେ ଯେତେବେଳେ ସେମାନଙ୍କର ମାନବକୃତ ଗୃହ ହଉ ବା ରାଜଗୃହ ନିର୍ମାଣ ହଉ ଏବଂ ସଭ୍ୟତାର ବିକାଶ କ୍ରମେ ଆଜିକା ଡେଟ୍ରେ ଆମେ ଯେଉଁ ଆପାର୍ଟମେଣ୍ଟ ଦେଖୁଛେ, ସବୁ ଜାଗାରେ ବାସ୍ତୁର ସୈଦ୍ଧାନ୍ତିକ ନିଷ୍କର୍ଷ ଅନୁସାରେ ଆମେମାନେ ଗୃହଟିଏ ନିର୍ମାଣ କରୁ। ବିଶେଷ ଭାବରେ ଯାହା କହିଲେ ଚତୁର୍ବର୍ଗ ଫଳପ୍ରାପ୍ତି। ଚତୁର୍ବର୍ଗ ଫଳପ୍ରାପ୍ତି କହିଲେ ଧର୍ମାର୍ଥ କାମ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ ଇତ୍ୟାଦି ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁକି ପ୍ରଚେଷ୍ଟା କରିବାର ସୁଗମ ମାଧ୍ୟମ ହେଉଛି ଗୃହ। ଗୃହ ବିନା କୌଣସି କାର୍ଯ୍ୟ ସୁଚାରୁ ରୂପେ ଆମେ ସମ୍ପାଦନ କରିପାରିବା ନାହିଁ। ତ ସେଇ ପ୍ରସଙ୍ଗକୁ ଆଧାର କରିକି ଆମର ବାସ୍ତୁଶାସ୍ତ୍ରର ରଚନା ହେଲା ଏବଂ ବିଭିନ୍ନ ପ୍ରକାର ବାସ୍ତୁର ଆଚାର୍ଯ୍ୟମାନେ ଆସିଲେ ଏବଂ ସେମାନେ ବାସ୍ତୁଶାସ୍ତ୍ର ବିଷୟକ ସେମାନଙ୍କର ରଚନା ସବୁ ସୃଷ୍ଟି କଲେ, ଯାହାକୁ ନେଇକି ଆଜି ଆମେ କଣ କରୁଛୁ ନା ବାସ୍ତୁଶାସ୍ତ୍ର ବିଷୟକ ଚିନ୍ତା କରୁଛୁ। ଏଇ ଯୋଉଟା ଆପଣଙ୍କୁ ଶୋ କରାଯାଉଛି, ଏଇଟା ହଉଛି ବିଶ୍ୱକର୍ମ ପ୍ରକାଶ ଗ୍ରନ୍ଥ। ବିଶ୍ୱକର୍ମ ପ୍ରକାଶ ଗୋଟିଏ ସ୍ୱତନ୍ତ୍ର ସ୍ପଷ୍ଟ ବାସ୍ତୁ ଉପରେ ପାଖାପାଖି ସମସ୍ତ ବିଷୟକୁ କେନ୍ଦ୍ରୀଭୂତ କରୁଥିବା ପୁସ୍ତକ ରୂପରେ ଅଗ୍ରଗଣ୍ୟ। ତ ତାର କେତେ ଗୁଡ଼ାଏ ବଛା ବଛା ଜିନିଷ ଯୋଉଗୁଡ଼ା ଆମର ନିହାତି ଆବଶ୍ୟକ ଅଛି, ସେ ପ୍ରସଙ୍ଗରେ ଆମେ ପଢିବା। ସର୍ବପ୍ରଥମେ ମଙ୍ଗଳାଚରଣ। ମଙ୍ଗଳାଦୀନି ମଙ୍ଗଳ ମଧ୍ୟାନି ମଙ୍ଗଳାନ୍ତିନି ଚ ଶାସ୍ତ୍ରାଣି ପ୍ରଚକ୍ଷନ୍ତେ ଇତି ନିୟମାନୁସାରಂ ସର୍ବାଦୌ ମଙ୍ଗଳାଚରଣମ୍। ଜୟତି ବରଦମୂର୍ତ୍ତିର୍ମଙ୍ଗଳಂ ମଙ୍ଗଳାନାଂ ମଙ୍ଗଳାନାଂ ଜୟତି ସକଲ ବନ୍ଦ୍ୟା ଭାରତୀ ବ୍ରହ୍ମରୂପା ଜୟତି ଭୁବନ ମାତା ଚିନ୍ମୟୀ ମୋକ୍ଷରୂପା ଦିଶତୁ ମମ ମହେଶୋ ବାଙ୍ମୟଃ ଶବ୍ଦରୂପମ୍। ଅର୍ଥାତ୍ ଜୟତି ବରଦମୂର୍ତ୍ତି, ଅର୍ଥାତ୍ ବରଦମୂର୍ତ୍ତି ଶବ୍ଦस्य ଅର୍ଥं ଭବତି ସାକ୍ଷାତ ଗଣପତି। ସର୍ବାଦौ ନିର୍ବିଘ୍ନସ୍ୟ ପରିସମାପ୍ତି ହେତୁ, ନିର୍ବିଘ୍ନ ନାଶନ ହେତୁ ସର୍ବାଦौ ଗ୍ରନ୍ଥକର୍ତ୍ତା କିं କରୋତି? ଗଣପତିं ଚିନ୍ତୟन्ति। ତଦନନ୍ତରं ସः ବରଦମୂର୍ତ୍ତି ମଙ୍ଗଳାନାं ଜୟତି ସକଳ ବନ୍ଦ୍ୟା ଭାରତୀ ବ୍ରହ୍ମରୂପା, ଭାରତୀ ବ୍ରହ୍ମରୂପା ସରସ୍ୱତୀଙ୍କୁ ପ୍ରଣାମ କରାଯାଉଛି। ଜୟତୁ ଭୁବନ ମାତା ଚିନ୍ମୟୀ ମୋକ୍ଷ ରୂପା, ଚିନ୍ମୟୀ ମୋକ୍ଷ ରୂପା ଇତ୍ୟୁକ୍ତେ ପାର୍ବତୀ, ପାର୍ବତୀଙ୍କୁ ସ୍ମରଣ କରି, ବ୍ରହ୍ମସ୍ୱରୂପିଣୀ ସରସ୍ୱତୀ ଏବଂ ପାର୍ବତୀଙ୍କୁ ସ୍ମରଣ କରି ଏବଂ ଶିବଶଙ୍କରଙ୍କୁ ସ୍ମରଣ କରି ଆମେ ବାସ୍ତୁଶାସ୍ତ୍ରକୁ ଆରମ୍ଭ କରିବା। କୃପୟା ଦ୍ୱିତୀୟ ଶ୍ଲୋକ ପ୍ରଦର୍ଶୟତୁ। ମାस्तु, ଏତତ୍ତୁ ଆବଶ୍ୟକं ନାସ୍ତି। ଟୀକାକାରକୃତ ମଙ୍ଗଳାଚରଣम् ଅଗ୍ରେ ଗଚ୍ଛତୁ। ଆବ୍ରହ୍ମ ଭୁବନାଲୋକ ଗୃହସ୍ଥାଶ୍ରମମାଶ୍ରିତାଃ ୟତସ୍ତସ୍ମାत् ଗୃହାରମ୍ଭ ପ୍ରବେଶ ସମୟಂ ହି ଅହಂ ହ୍ୟହಂ। ତତ୍ର ଏ ଜାଗାରେ କଣ କୁହାହଉଛି? ଯେକୌଣସି ବ୍ୟକ୍ତି ହଉ, ସଂସାରରେ ଆପଣ ଯେତେ ଜୀବ ଜନ୍ତୁ ପ୍ରାଣୀ ଦେଖୁଛନ୍ତି, ସମସ୍ତେ ଗୃହସ୍ଥାଶ୍ରମ ବ୍ୟକ୍ତିଙ୍କ ଉପରେ ନିର୍ଭର କରିଥାନ୍ତି। ଦେବତାଙ୍କଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପ୍ୟାୟିତ କରିଥାନ୍ତି ଏବଂ ସମସ୍ତଙ୍କୁ ସହାୟକ କରିଥାନ୍ତି ଗୃହସ୍ଥାଶ୍ରମ ବ୍ୟକ୍ତି। ତ ଏଠି ମନରେ ପ୍ରଶ୍ନ ଆସେ, ଆଶ୍ରମ କଣ? ସାଧାରଣ ଭାବରେ ପୂର୍ବ ସମୟରେ ବୈଦିକ କଲଚରରେ ଆମର ମାନବ ସଭ୍ୟତା ବା ମାନବ ଜାତିର ଗୋଟେ ମିଡିୟମ ଆୟୁ ସେତେବେଳେ ସମୟରେ ଥିଲା ପାଖାପାଖି 100 ସମ୍ବତ୍ସର, 100 ସମ୍ବତ୍ସର ଥିଲା। ପଶ୍ୟେମ ଶରଦଃ ଶତମ ଜୀବେମ ଶରଦଃ ଶତମ ବେଦରେ କୁହାଯାଇଛି। ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟର ଆୟୁକୁ ସେମାନେ ଗ୍ରହଣ କରିକିରି ତାକୁ ଚାରି ଭାଗରେ ଡିଭାଇଡ କରିଥିଲେ। ତ ସେଥିରେ ସର୍ବପ୍ରଥମ ଥିଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ। ତାପରେ ଆସିଥିଲା ଗୃହସ୍ଥ ଆଶ୍ରମ 25ରୁ 50। ଗୃହସ୍ଥ ପରେ ଆସିଥିଲା ବାନପ୍ରସ୍ଥ 50ରୁ 75, ଏବଂ 75 ପରେ ଅବଶିଷ୍ଟ ଆୟୁଷକୁ ସନ୍ନ୍ୟାସ ଆଶ୍ରମ ଭାବରେ ସେମାନେ ଗ୍ରହଣ କରିଥିଲେ। ଏବଂ ଆଜିକା ସମୟରେ ଯଦି ବି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ସଂସାର ଡିପେଣ୍ଡ କରେ ଏ 25ରୁ 50 ବର୍ଷ ଭିତରେ ବ୍ୟକ୍ତିତ୍ୱର ବିକାଶ ଘଟେ ଏବଂ ସମସ୍ତ ସାଂସାରିକ ସାଧନ ଗୁଡାକ ଏଇ ସମୟରେ ଆମେ ସାଧିତ କରିଥାଉ। ତ ଏଥିପାଇଁ ସମସ୍ତ ଆଶ୍ରମ, ଅର୍ଥାତ୍ ଗୋଟିଏ ବ୍ରହ୍ମଚାରୀ ହଉ ବା ଗୋଟିଏ ସନ୍ନ୍ୟାସ ହଉ ବା ଗୋଟିଏ ଜାତି ଧର୍ମ ଥିବା ବ୍ୟକ୍ତି ହଉ, ଯେ କେହି ବ୍ୟକ୍ତି, ସମସ୍ତେ ଗୃହସ୍ଥାଶ୍ରମ ବ୍ୟକ୍ତିଙ୍କ ଉପରେ ନିର୍ଭର କରିଥାନ୍ତି।
ତ ତେଣୁକରି ଆମକୁ ସର୍ବପ୍ରଥମେ ଗୃହସ୍ଥାଶ୍ରମ, ଗୃହସ୍ଥାଶ୍ରମ ଶବ୍ଦରୁ ହିଁ ଗୃହର ଉତ୍ପତ୍ତି ହେଲା। ବା ଏଇ ସମୟରେ ଆମେ ଗୃହିଣୀ ଗୃହ ମୁଚ୍ୟତେ, କେତେଟା ଜାଗାରେ କୁହାଯାଇଛି ଯେ ଗୃହିଣୀ ଶବ୍ଦର ଅର୍ଥ ବ୍ୟାଖ୍ୟା କରିବା ପାଇଁ ଗୃହିଣୀ ଗୃହ ମୁଚ୍ୟତେ, ଅର୍ଥାତ୍ ବିବାହ ପରେ ହିଁ ଘର ଆରମ୍ଭ ହେଇଥାଏ। ଗୋଟେ ଘରର ସୃଷ୍ଟି କରିବା ବା ଘରଟି ନିର୍ମାଣ କରିବା ଏବଂ ଘରଟାକୁ ଚଳେଇବା, ଦୁଇଟା ଯାକ ଭିତରେ ଟିକେ ପାର୍ଥକ୍ୟ ଦେଖାଯାଏ। ଘରଟେ ତିଆରି ହେଇଥାଏ, ଯେକୌଣସି ଲୋକ କରିଦେଇପାରେ, କିନ୍ତୁ ଗୃହିଣୀ ଗୃହ ମୁଚ୍ୟତେ, ଯେତେବେଳେ ଆପଣ ବିବାହ କରିକିରି ଗୋଟେ ଗୃହରେ ରହିକିରି ସେଠି ବଂଶ ବିସ୍ତାର ସମ୍ବନ୍ଧିତ କାର୍ଯ୍ୟକ୍ରମ ଇତ୍ୟାଦି ସମ୍ପାଦନ କରନ୍ତି ଏବଂ ବଂଶକୁ ଆଗକୁ ଅଗ୍ରସର କରେଇଥାନ୍ତି, ସେତେବେଳେ ପାଇଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପତ୍ନୀର ଆବଶ୍ୟକତା ପଡ଼େ, ଯେଉଁଟାକି ଗୃହସ୍ଥାଶ୍ରମରେ ହିଁ ସିଦ୍ଧ ହେଇଥାଏ। ତେଣୁକରି କୁହାଯାଇଛି ସମସ୍ତେ ଗୃହ ଉପରେ ନିର୍ଭର ଥାନ୍ତି। ତେଣୁକରି ଗୃହର ପ୍ରବେଶ, ଗୃହର ନିର୍ମାଣ, ଗୃହର ଆବଶ୍ୟକତା ଏସବୁ ନିହାତି ଭାବରେ ଆମକୁ ଜାଣିବା ଆବଶ୍ୟକତା ରହିଛି। ଅଗ୍ରେ ବାସ୍ତୁଶାସ୍ତ୍ରର ପରମ୍ପରା ବିଷୟରେ ଏଠି କୁହାଯାଉଛି। ବାସ୍ତୁଶାସ୍ତ୍ର ପରମ୍ପରା କଣ, ଟିକେ ଆଗରୁ ଆମେ ଡିସ୍କସନ କରୁଥିଲେ ଯେ ଆମର ଯୋଉ ମୁନି ଋଷି ମାନେ ଅଛନ୍ତି, ଯେତେବେଳେ ଆମେ ବାସ୍ତୁଶାସ୍ତ୍ର ବିଷୟରେ ପଢିବାକୁ ଯାଉଛେ, ଯେମିତି ଆମେ ଗୋଟେ ଘର ଭିତରେ ପ୍ରବେଶ କଲା ବେଳେ ଆମେ ପଚାରୁ ଯେ ଘରର ମୁଖ୍ୟ କିଏ, ଘରଟା କାହାର, ଏ ନାଁଟା କାହାର ଅଛି, ବା ଗୋଟେ ଯେକୌଣସି ଅଜ୍ଞାତ ସ୍ଥାନକୁ ଗଲେ ଆମେ ସେ ସ୍ଥାନର ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ବିବରଣୀ ଜାଣିବା ପାଇଁ ଚାହୁଁ। ତ ସେତେବେଳେ ଆମର ପୂର୍ବ ଆଚାର୍ଯ୍ୟଙ୍କ କଥା ଆମକୁ ନିହାତି ଜାଣିବା ଦରକାର। ତ ଏ ଜାଗାରେ କଣ କୁହାଯାଉଛି? ପ୍ରବକ୍ଷ୍ୟାମି ମୁନିଶ୍ରେଷ୍ଠಂ ଶୃଣୁ ସ୍ୱୈକାଗ୍ରମାନସଃ ୟଦୁକ୍ତಂ ଶମ୍ଭୁନା ପୂର୍ବଂ ବାସ୍ତୁଶାସ୍ତ୍ରಂ ପୁରାତନಂ। ଏ ବିଶେଷ ଭାବରେ ଶମ୍ଭୁ ଶବ୍ଦର ଅର୍ଥ ହେଉଛନ୍ତି ସାକ୍ଷାତ ମହେଶ୍ୱର ପାର୍ବତୀଙ୍କୁ ବ୍ୟକ୍ତ କରିଥିବା ବାସ୍ତୁଶାସ୍ତ୍ରର ସ୍ୱରୂପ। ସର୍ବପ୍ରଥମେ ତାଙ୍କଠୁ ଆସିଥିଲେ। ଆପଣ ଯେକୌଣସି ଶାସ୍ତ୍ର ଦେଖିବେ, କୈଳାସ ଶିଖର ଆସୀନମ ଗୌରୀ ପୃଚ୍ଛତି ଶଙ୍କରମ ନିୟମ ଅନୁସାରେ ପ୍ରତ୍ୟେକ ଶାସ୍ତ୍ରର ମୂଳରେ ଶଙ୍କର ଆସନ୍ତି ଏବଂ ଶଙ୍କର ପାର୍ବତୀଙ୍କର ବ୍ୟକ୍ତାବ୍ୟକ୍ତ ସ୍ୱରୂପ ଏବଂ ଧୀରେ ଧୀରେ ଅନ୍ୟ ଆଚାର୍ଯ୍ୟମାନଙ୍କୁ ତାହା ପରିବ୍ୟାପ୍ତ ହେଇଥାଏ। ଏ ମଧ୍ୟ ସେମ୍ ପ୍ରଥା ଏବଂ ପରମ୍ପରାକୁ ଏ ଜାଗାରେ ଫଲୋ କରାଯାଇଛି ବା ଗ୍ରହଣ କରାଯାଇଛି। ତତ୍ର ସ୍ପଷ୍ଟତୟା ସହ କଥୟତି ପ୍ରବକ୍ଷ୍ୟାମି ମୁନିଶ୍ରେଷ୍ଠಂ ଶୃଣୁ ସ୍ୱୈକ ଅଗ୍ରମାନସଃ ୟଦ୍ ଉକ୍ତಂ ଶମ୍ଭୁନା ପୂର୍ବಂ। ସବୁ ମୂଳରେ ଯାହାକୁ ଶମ୍ଭୁ ସାକ୍ଷାତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପରାଶର, ବୃହଦ୍ରଥ, ବିଶ୍ୱକର୍ମ, ଏହିପରି ବିଭିନ୍ନ ମୁନି ଋଷିଗଣ ପରବର୍ତ୍ତୀ ସମୟରେ ମୟ ଆସିଲେ ଏବଂ ଅନେକ ଅନେକ ଆଚାର୍ଯ୍ୟ, ଆଧୁନିକ ସମୟରେ ମଧ୍ୟ ଅନେକ ଆଚାର୍ଯ୍ୟ ଆସିଛନ୍ତି। ଟୋଡର ମଲ୍ଲ ହେଲେ ବା ଆମର ବିଭିନ୍ନ ପ୍ରକାର ସ୍ଥପତି ସ୍ଥାପତ୍ୟ କଳା ବିଷୟ ବିଭିନ୍ନ ବ୍ୟକ୍ତ କରିଅଛନ୍ତି। ଅଗ୍ରେ ହରିଓମ। ଭୃଗୁ ରାତ୍ରି ବଶିଷ୍ଠ ପରାଶରଶ୍ଚ ବାମନ। ଭୃଗୁ ଅତ୍ରି ନ ଦୃଶ୍ୟତେ, କିଞ୍ଚିତ ସମସ୍ୟା ଭବତି। ଭୃଗୁ ରାତ୍ରି ବଶିଷ୍ଠ ବିଶ୍ୱକର୍ମା ମୟସ୍ତଥା। ଏମାନଙ୍କର ଆଚାର୍ଯ୍ୟ ମାନଙ୍କ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଏଥିରେ ସର୍ବପ୍ରଥମେ ଆସନ୍ତି ଭୃଗୁ। ଭୃଗୁ ପ୍ଲସ୍ ଅତ୍ରି, ତତ୍ର ସନ୍ଧି ବିଚ୍ଛେଦಂ କୃତ୍ବା ଚେତ୍ ଭୃଗୁ ଏବଂ ଅତ୍ରି ଦି ଜଣ ଅଛନ୍ତି। ଭୃଗୁ ଋଷି, ଅତ୍ରି ଋଷି, ବଶିଷ୍ଠ, ବିଶ୍ୱକର୍ମା, ମୟ, ନାରଦ, ନଗ୍ନଜିତ, ବିଶାଳାକ୍ଷ, ପୁରନ୍ଦର, ବ୍ରହ୍ମା, କୁମାର, ନନ୍ଦୀଶ, ସୌନକ, ଗର୍ଗ, ବାସୁଦେବ, ଅନିରୁଦ୍ଧ, ଶୁକ୍ର, ବୃହସ୍ପତି, ଅଷ୍ଟାଦଶୈତେ ବିଖ୍ୟାତା ବାସ୍ତୁ ଶାସ୍ତ୍ର ଉପଦେଶକାଃ। ଅର୍ଥାତ୍ ବିଶେଷ ଭାବରେ ବାସ୍ତୁଶାସ୍ତ୍ରକୁ ଯୋଉ ରଚନା କରିଛନ୍ତି, ସେମାନଙ୍କ ଭିତରେ ଅଷ୍ଟାଦଶ ଆଚାର୍ଯ୍ୟ ଅଗ୍ରଗଣ୍ୟ ଅଟନ୍ତି ଏବଂ ଏ ଅଷ୍ଟାଦଶ ବ୍ୟକ୍ତିତ୍ୱଙ୍କୁ ନେଇକରି ବାସ୍ତୁଶାସ୍ତ୍ର ତାର ନିଜର ନିଜସ୍ୱ ପରିପ୍ରକାଶ ଏପର୍ଯ୍ୟନ୍ତ ବଜାୟ ରଖିଛି। ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଉଛନ୍ତି ଅଷ୍ଟାଦଶ। ଏମାନଙ୍କ ବ୍ୟତୀତ ଅନେକ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ପାଖାପାଖି କେତେ ଜଣ ରିସର୍ଚ୍ଚ କୁହନ୍ତି ବାସ୍ତୁଶାସ୍ତ୍ରକାରଙ୍କ ସଂଖ୍ୟା 164। କେତେ ଜଣ ରିସର୍ଚ୍ଚ ମତରେ ଶାସ୍ତ୍ରକାରଙ୍କର 547, 540, ଏମିତି କେତେଟା ମତ ମଧ୍ୟ ଅଛି। ତେବେ ସ୍ପଷ୍ଟ ପ୍ରମାଣ ସେମିତି କିଛି ମିଳେନି। ଆଉ ମୁଖ୍ୟ ଭାବରେ ଅଷ୍ଟାଦଶ ଆଚାର୍ଯ୍ୟଙ୍କୁ ଆମର ବାସ୍ତୁଶାସ୍ତ୍ରର ଉପଦେଶକ ଭାବରେ ବା ବାସ୍ତୁଶାସ୍ତ୍ରର ସୃଷ୍ଟିକର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ସମୟରେ ଆସନ୍ତି ଅଗ୍ରେ। ବିଶ୍ୱକର୍ମା ଉବାଚ। ବିଶ୍ୱକର୍ମା ପୁନର୍ବାର ବ୍ୟକ୍ତ କରୁଛନ୍ତି, ବାସ୍ତୁଶାସ୍ତ୍ରଂ ପ୍ରବକ୍ଷ୍ୟାମି ଲୋକାନାಂ ହିତକାମ୍ୟୟା।
ବାସ୍ତୁ ଶାସ୍ତ୍ରଂ ପ୍ରବକ୍ଷ୍ୟାମି ଲୋକାନାଂ ହିତକାମୟ, ଅର୍ଥାତ୍ ବାସ୍ତୁଶାସ୍ତ୍ରକୁ ବିଶ୍ୱକର୍ମା ସ୍ଥାନରେ ବ୍ୟକ୍ତ କରିବାକୁ ଯାଉଛନ୍ତି। ପୁରା ତ୍ରେତା ଯୁଗେ ହ୍ୟାସିତ୍ ମହଦ୍ଭୂତಂ ବ୍ୟବସ୍ଥିତಂ ବ୍ୟାପ୍ୟମାନಂ ଶରୀରେଣ ସକଲଂ ଭୁବନଂ ତତଃ ଦୃଷ୍ଟ୍ୱା ବିସ୍ମୟಂ ଦେବାଃ ଗତାସେନ୍ଦ୍ରା ଭୟାବୃତାଃ ତତସ୍ତେ ଭୟମାପନ୍ନା ବ୍ରହ୍ମଣಂ ଶରଣಂ ୟୟୁ। ଟିକେ ମତାନ୍ତର ଦେଖାଯାଏ। ବାସ୍ତୁଶାସ୍ତ୍ରର ଆଚାର୍ଯ୍ୟ କେତେଟା ଜାଗାରେ ମତ ରହିଛି ବାସ୍ତୁ ପୁରା କୃତ ଯୁଗେ, କୃତ ଯୁଗ ଶବ୍ଦସ୍ୟ ଅର୍ଥ ସତ୍ୟ ଯୁଗ କେତେଟା ଜାଗାରେ କୁହାଯାଇଛି, କେତେଟା ଯୁଗରେ ତ୍ରେତୟା ଯୁଗ ଅଛି। ୟା ଭିତରେ ଟିକେ ମତ ପାର୍ଥକ୍ୟ ରୁହେ। ଏବଂ ଆମର ଯେଉଁ ଯୁଗ ଗୁଡାକ ନିର୍ଣ୍ଣୟ କରାଯାଇଛି ସତ୍ୟ, କଳି, ଦ୍ୱାପର, ତ୍ରେତୟା, ଏମାନଙ୍କ ମଧ୍ୟରେ ସର୍ବପ୍ରଥମେ ସତ୍ୟଯୁଗର ପରିପ୍ରକାଶ ହେଇଥିଲା। ସତ୍ୟଯୁଗ ତାକୁ କୃତ ଯୁଗ ବୋଲି କୁହାଯାଏ। କେତେଟା ଯୁଗରେ ସତ୍ୟ ଏବଂ ତାପରେ ତ୍ରେତୟା ଏବଂ ଦ୍ୱାପର, କଳି, ଏହିପରି ଭାବରେ କ୍ରମାନୁସାରେ ଆସିଛି। କେତେଟା ଜାଗାରେ କୃତ ଯୁଗ ଥିବା ସମୟରେ କେତେଟା ଜାଗାରେ ତ୍ରେତୟା ଯୁଗ ଅଛି। ବିଶ୍ୱକର୍ମା ତାଙ୍କ ଶାସ୍ତ୍ରରେ ତ୍ରେତୟା ଯୁଗ ଲେଖିଛନ୍ତି, ଅନ୍ୟ କେତେ ଜଣ ଆଚାର୍ଯ୍ୟ ସେଟା କୃତ ଯୁଗ କୁହନ୍ତି। କୃତ ଶବ୍ଦସ୍ୟ ଅର୍ଥ ସାଧାରଣ ରୂପେଣ ସତ୍ୟ ଯୁଗ ଇତି ଭବତି। ଆଉ ଆମର ଯଦି ଦେଖିବା ଗୋଟେ ସୂର୍ଯ୍ୟ ସିଦ୍ଧାନ୍ତ ଗୋଟେ ପୁସ୍ତକ ଅଛି, ତା ଦେହରେ ସତ୍ୟ ଯୁଗ ସମୟରେ ବା କୃତ ଯୁଗ ସମୟରେ ସୂର୍ଯ୍ୟାଂଶ ପୁରୁଷ ବ୍ୟକ୍ତ କରିବା ବିଷୟ ସେ ଜାଗାରେ ବର୍ଣ୍ଣନା କରାଯାଇଛି ଏବଂ ସେ ଜାଗାରେ ଦିଗ ଶୁଦ୍ଧି ବିଷୟକ ବହୁ ବର୍ଣ୍ଣନା ମିଳେ। ତ ସେଥିରୁ ସ୍ପଷ୍ଟ ପ୍ରମାଣ ମିଳେ ସେତେବେଳେ ସମୟରେ ମଧ୍ୟ ତାର ସର୍ବପୁରାତନ ଗ୍ରନ୍ଥ ଭାବରେ ସୂର୍ଯ୍ୟ ସିଦ୍ଧାନ୍ତକୁ ଗ୍ରହଣ କରାଯାଇଛି ଏବଂ ସେଥିରେ ମଧ୍ୟ ବାସ୍ତୁଶାସ୍ତ୍ର ବିଷୟକ ଦିଗଶୁଦ୍ଧି ବିଷୟକ ବହୁ ବର୍ଣ୍ଣନା ମିଳେ। କେତେ ଗୁଡାଏ ଗ୍ରନ୍ଥରେ କୃତ ଯୁଗ ଥିବା ମାନେ ସତ୍ୟ ଯୁଗ ଥିବା ବେଳେ କେତେ ଗୁଡାଏ ଗ୍ରନ୍ଥରେ ତ୍ରେତୟା ଯୁଗ ରହିଛି। ତ୍ରେତୟା ଯୁଗଟା ଅବଶ୍ୟ ମାନେ ମୋର ବ୍ୟକ୍ତିଗତ ମତ ହଉଛି ତ୍ରେତୟା ଯୁଗ ବେଳକୁ ଗୃହ ଆରମ୍ଭ ଅଲରେଡି ହେଇସାରିଥିଲା। କାହିଁକିନା ତ୍ରେତୟା ଯୁଗର ବର୍ଣ୍ଣନା ଯଦି ରାମଚନ୍ଦ୍ରଙ୍କର ରାଜମହଲ ଭଲମନ୍ଦ ଦେଖାଯାଏ ତାହେଲେ ସେତେବେଳକୁ ଏସବୁ ଜିନିଷ ସ୍ପଷ୍ଟ ହେଇସାରିଥିଲା ଏବଂ ତାର ବହୁ ବର୍ଷ। ମାନସ ମହୋଦୟ କୃପୟା ତୂଷ୍ଣୀಂ ଭବତୁ। ତତ୍ର କିಂ ଭବତି? ତ୍ରେତୟା ଯୁଗର ବର୍ଣ୍ଣନା ମିଳେ ଏବଂ କେତେ ଗୁଡାଏ ଯୁଗରେ ସତ୍ୟ ଯୁଗର ବର୍ଣ୍ଣନା ମିଳେ। ସତ୍ୟ ଯୁଗ ଯଦି ଆମେ ଦେଖିବା ଆମର ବୈଦିକ ବିଚାରଧାରା ଅନୁସାରେ ତାହେଲେ ସ୍ପଷ୍ଟ ପ୍ରମାଣ ହୁଏ ତ୍ରେତୟା ଯୁଗ ପୂର୍ବରୁ ମଧ୍ୟ ବାସ୍ତୁଶାସ୍ତ୍ର ଥିଲା। ତେବେ ଯାହା ହଉ ଏ ସ୍ଥାନରେ ଯାହା କୁହାଯାଉଛି ବାସ୍ତୁଶାସ୍ତ୍ର ପ୍ରବକ୍ଷ୍ୟାମି ଲୋକାନାଂ ହିତକାମୟ ପୁରା ତ୍ରେତା ଯୁଗେ ଆସିତ ମହତ୍ ଭୂତମ ବ୍ୟବସ୍ଥିତମ। ହଁ, ଏଇ ଜାଗାରେ ମଧ୍ୟ ଗୋଟେ ବୁଝିବାର ଅଛି। ବାସ୍ତୁଶାସ୍ତ୍ରଟାକୁ ଆମେ ବର୍ତ୍ତମାନ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ବିଚାର କରିବା। ସାଧାରଣ ଭାବରେ କୁହାଯାଉଛି ମହାଭୂତ, ଏ ଜାଗାରେ ଗୋଟେ ମହାଭୂତ ଶବ୍ଦର ବ୍ୟବହାର କରାଯାଇଛି। ହ୍ୟାସିତ ମହାଭୂତମ ବ୍ୟବସ୍ଥିତମ। ମହାଭୂତ ବ୍ୟବସ୍ଥିତ କହିଲେ କିଛି ଲୋକ ଏଇଟାକୁ କେତେ ଗୁଡାଏ ପୁରାଣରେ ବର୍ଣ୍ଣନା ମିଳେ ଯେ ଗୋଟେ ବାସ୍ତୁ ପୁରୁଷ, ଗୋଟେ ଭୟଙ୍କର ପୁରୁଷ ସୃଷ୍ଟି ହେଲା। ଆଉ କେତେଟା ଜାଗାରେ କୁହାଯାଇଛି ଯେ ଶିବଙ୍କର ଶକ୍ତିରୁ ଆଙ୍କର ଉତ୍ପତ୍ତି ହେଲା। ତ ଏମିତି ମତ ପାର୍ଥକ୍ୟ ଦୃଷ୍ଟିଗୋଚର ହୁଏ। ବହୁ ଜାଗାରେ ବିଭିନ୍ନ ପ୍ରକାର ମତ ରହିଛି ବାସ୍ତୁ ପୁରୁଷଙ୍କ ସୃଷ୍ଟିକୁ ନେଇକି। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣ ଦୃଷ୍ଟିରୁ ବା ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ଏ ଜାଗାରେ ଗୋଟେ ମହାଭୂତ ଶବ୍ଦର ପ୍ରୟୋଗ ମିଳେ। ଯେଉଁ ମହାଭୂତ ସାଧାରଣ ଭାବରେ ସମସ୍ତେ ଜାଣିଥିବେ, ଅଗ୍ନି, ଭୂମି, ବାୟୁ, ଜଳ, ଆକାଶ ଇତି ପଞ୍ଚ ମହାଭୂତାତ୍ମିକୀ ଅୟମ ସୃଷ୍ଟି। ସୃଷ୍ଟିରେ ସାଧାରଣ ଭାବରେ ପାଞ୍ଚଟି ମହାଭୂତ ଅଛନ୍ତି, ଅଗ୍ନି, ଭୂମି, ବାୟୁ, ଜଳ, ଆକାଶ। ଏହି ପଞ୍ଚ ମହାଭୂତକୁ ଧାରଣ କରିଥିବା ବ୍ୟକ୍ତି ବିଶେଷକୁ ଏ ଜାଗାରେ ବାସ୍ତୁ ପୁରୁଷ ଭାବରେ ବ୍ୟବହୃତ କରାଯାଇଛି ବା ବାସ୍ତୁ ପୁରୁଷର ଆଖ୍ୟା ଦିଆଯାଇଛି। ଏବଂ ଆମର ପୃଥିବୀ ପୃଷ୍ଠରେ ବା ସୂର୍ଯ୍ୟ ପରିବାର ମଧ୍ୟରେ ଥିବା ସକାରାତ୍ମକ ଉର୍ଜା ଗୁଡ଼ିକ ଏବଂ ନକାରାତ୍ମକ ଉର୍ଜା ଗୁଡ଼ିକ ଏ ସମସ୍ତ ପଞ୍ଚମହାଭୂତକୁ ଆଶ୍ରୟ କରିକି ରହିଛନ୍ତି। ଏହି ସିଦ୍ଧାନ୍ତକୁ ସ୍ପଷ୍ଟ ଭାବରେ ପ୍ରତିପାଦିତ କରିଥାଏ ବାସ୍ତୁଶାସ୍ତ୍ର। ତ ପଞ୍ଚଭୂତାତ୍ମିକ ସୃଷ୍ଟିକୁ, ସୃଷ୍ଟିର ସଂରକ୍ଷଣ ଏବଂ ସୃଷ୍ଟିର ନିର୍ଯାସ ବା ସୃଷ୍ଟି ସଞ୍ଚାଳନ ପ୍ରକ୍ରିୟାକୁ ଧାରଣ କରିବା ପାଇଁ ସର୍ବପ୍ରଥମେ ପଞ୍ଚମହାଭୂତର ଉତ୍ପତ୍ତି ହେଇଥିଲା। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ବିଚାର କରିବା, ଯେତେବେଳେ ସୂର୍ଯ୍ୟ ପରିବାର ସୃଷ୍ଟି ହେଲା, ସୋଲାର ଫ୍ୟାମିଲି when created, ସୂର୍ଯ୍ୟ ପରିବାରର ପ୍ରତ୍ୟେକଟି ଅଂଶ ବିଶେଷ ଭାବରେ ଆମର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି ଏଇ ସବୁ ଗ୍ରହ ମାନେ ସୃଷ୍ଟି ହେଲେ, ଯୋଉମାନଙ୍କର ଉତ୍ପତ୍ତି ସୂର୍ଯ୍ୟଙ୍କ ଠାରୁ ହେଇଛି ବା ସୂର୍ଯ୍ୟଙ୍କର ଅଂଶ ଭାବରେ ଏମାନେ ଅଭିହିତ।
ଏବଂ ଧୀରେ ଧୀରେ କାଳକ୍ରମେ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ବିତିଗଲା ପରେ ଏହି ଗ୍ୟାସୀୟ ପିଣ୍ଡ ଗୁଡାକ ସବୁ କଠିନ ହେଲେ ଏବଂ କଠିନ ହେଲା ପରେ ଧୀରେ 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 ତାର କେଉଁ ସ୍ଥାନରେ ଜଳ, ସ୍ଥଳ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ପଦାର୍ଥ ସୃଷ୍ଟି ହେଲା। ଏହି ସୃଷ୍ଟି ପ୍ରକ୍ରିୟାକୁ ପ୍ରଦର୍ଶନ କରିବା ପାଇଁ ଏ ଜାଗାରେ ଆଚାର୍ଯ୍ୟ, ବାସ୍ତୁ ଆଚାର୍ଯ୍ୟ ସେ କହୁଛନ୍ତି ପଞ୍ଚଭୂତାତ୍ମକ ବ୍ୟବସ୍ଥିତ, ମାନେ ପଞ୍ଚଭୂତ ଗୁଡା ପଞ୍ଚ ମହାଭୂତକୁ ବ୍ୟବସ୍ଥିତ ହେଲା। ଯେତେବେଳେ ପୃଥିବୀର ଉତ୍ପତ୍ତି ହେଲା ସେତେବେଳେ ସକାରାତ୍ମକ ଏବଂ ନକାରାତ୍ମକ ପୂଜା, ବାସ୍ତୁ ପୂଜା ଯଦି ମାନେ କରୁଥିବେ ଆଚାର୍ଯ୍ୟ ମାନେ, ଦେଖିବେ ସେ ଜାଗାରେ ଅଛନ୍ତି ଯେମିତି ଭଲାଟ, ବିଭିନ୍ନ ପ୍ରକାର ରାକ୍ଷସ, ଶୋକ, ରୋଗ, ବିଭିନ୍ନ ପ୍ରକାର ଜିନିଷକୁ ସେ ଜାଗାରେ ଆବାହନ କରାଯାଏ। କେତେ ଗୁଡାଏ ଥାନ୍ତି ସେ ଜାଗାରେ କଣ କରାଯାଏ ନା ସକାରାତ୍ମକ ଶକ୍ତିଙ୍କୁ ଆବାହନ କରାଯାଏ। ଇନ୍ଦ୍ର ହେଲେ, ଯମ ହେଲେ, ନୈଋତ ହେଲେ, ନୈଋତ ଭୂତାଧିପତି ଇତି କଥ୍ୟତେ, ତ ପଞ୍ଚମହାଭୂତଙ୍କର ଅଧିପତି ଏବଂ ତାଙ୍କ ପାଖରେ ସମସ୍ତ ବ୍ୟାକ୍ଟେରିଆ ବା ଭାଇରାଲ ଡିଜିଜ୍ ଗୁଡାକର ସେ ହେଉଛନ୍ତି କାରକ ବୋଲି ତାଙ୍କୁ ନେଇକରି ଆମର ବାସ୍ତୁଶାସ୍ତ୍ରର ପରିକଳ୍ପନା କରାଯାଇଛି। ଏବଂ ସବୁ ପଞ୍ଚମହାଭୂତାତ୍ମକ ସୃଷ୍ଟି ମଧ୍ୟରେ ଚର ଅଚର ସମସ୍ତ ବ୍ରହ୍ମାଣ୍ଡର ସମସ୍ତ ଜୀବଜନ୍ତୁ ତା ମଧ୍ୟରେ ଆସିଯାଉଛନ୍ତି ଏବଂ ଏହି ଜୀବଜନ୍ତୁ ମାନଙ୍କୁ ବ୍ୟବସ୍ଥିତ କରିବାର ପ୍ରକ୍ରିୟା ଯେତେବେଳେ ସୃଷ୍ଟି ହେଲା, ସେତିକିବେଳେ ବାସ୍ତୁଶାସ୍ତ୍ର ବା ବାସ୍ତୁ ପୁରୁଷ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସ୍ୱରୂପକୁ ନେଇକି ସେ ଗୋଟେ ପରିକଳ୍ପନା କରାଗଲା। ସ୍ୱବ୍ୟାପ୍ୟମାନଂ ଶରୀରେଣ ସକଲଂ ଭୁବନଂ ତତଃ, ସାରା ବ୍ରହ୍ମାଣ୍ଡକୁ ଏହି ଶକ୍ତି ପରିବ୍ୟାପ୍ତ ହେଇଗଲା। ଦୃଷ୍ଟ୍ୱା ବିସ୍ମୟଂ ଦେବା ଗତା ସେନ୍ଦ୍ରା ଭୟବୃତ, ଏବଂ ତାକୁ ଦେଖିକିରି ଏ ଜାଗାରେ ଗୋଟେ ଗପ ଭଙ୍ଗୀରେ କୁହାହେଇଛି, ଗୋଟେ ଲୋକମାନଙ୍କୁ ବୁଝିବା ପାଇଁ ଗଳ୍ପ ଆକାରରେ ଏ ଜାଗାରେ ଗୋଟେ ପ୍ରତିକୃତି ଭାବରେ ନିଆଯାଇଛି ଯେ ଇନ୍ଦ୍ର ଇତ୍ୟାଦି ଦେବତା ମାନେ ସେ ରାକ୍ଷସ ବା ସେ ଭୟଙ୍କର ଜୀବକୁ ଦେଖିକି ସେମାନେ ଭୟଭୀତ ହେଇଗଲେ ଏବଂ ବ୍ରହ୍ମଦେବଙ୍କ ପାଖକୁ ପଳେଇଲେ। କିନ୍ତୁ ଆ ଭିତରେ ବୈଜ୍ଞାନିକ ତତ୍ତ୍ୱକୁ ଆମେ ଯଦି ଦେଖିବା, ଯେତେବେଳେ ସୃଷ୍ଟି ଗ୍ୟାସୀୟ ପିଣ୍ଡରୁ କଣ ହେଇଛି ନା କଠିନ ହେଇଛି ଧୀରେ ଧୀରେ, ବା ଆମର ପୃଥିବୀ ଯେତେବେଳେ ଗ୍ୟାସୀୟ ପିଣ୍ଡରୁ ଗୋଟେ ଧୀରେ ଧୀରେ କଠିନ ପଦାର୍ଥକୁ ଆସିଛି ଏବଂ ସେତେବେଳେ ତା ଉପରେ ବିଭିନ୍ନ ଜାଗାରେ ବିଭିନ୍ନ ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜାର ପ୍ରଭାବ ଧୀରେ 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 ବ୍ୟକ୍ତ ହେଇଛି, ଯାହାକୁ ଏ ଜାଗାରେ ଗୋଟେ ଗଳ୍ପ ମାଧ୍ୟମରେ କୁହାଯାଉଛି ଯେ ଇନ୍ଦ୍ର ଇତ୍ୟାଦି ସମସ୍ତ ଦେବାଦେବୀ ତା ଉପରେ ତାର ବ୍ୟତିବ୍ୟସ୍ତ ହେଇକିରି ବ୍ରହ୍ମା ଶବ୍ଦର ଅର୍ଥ ହଉଛି ସୃଷ୍ଟେ ପ୍ରାରମ୍ଭିକ ଶକ୍ତି, ସୃଷ୍ଟେ ଜନନ ଶକ୍ତି ବ୍ରହ୍ମ ଇତି ଉଚ୍ୟତେ। ତାଙ୍କ ପାଖରେ ଯାଇକି ସେ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ, ସୃଷ୍ଟିର ଯିଏ ହଉଛନ୍ତି ପାଳନକର୍ତ୍ତା। ତତସ୍ତେ ଭୟମାପନ୍ନ ବ୍ରହ୍ମାଣಂ ଶରଣಂ ୟୟୁ, ବ୍ରହ୍ମାଙ୍କ ଶରଣ ସେମାନେ ଗଲେ। ଅଗ୍ରେ ଚଲ। ଭୂତ ଭାବନ ଭୂତେଶ ମହତ ଭୟମୁପସ୍ଥିତମ, ଭୂତ ଭାବନ ଭୂତେଶ ମହତ ଭୟମୁପସ୍ଥିତମ, କୁର୍ଜ୍ୟାସ୍ୟାମଃ କ୍ୱ ଗଚ୍ଛାମ ବୟମ ଲୋକ ପିତାମହ। ଫିର ବ୍ରହ୍ମାଙ୍କ ପାଖକୁ ସେମାନେ ଯାଇ ପହଞ୍ଚିଲା ପରେ ବ୍ରହ୍ମାଙ୍କୁ ସେମାନେ ପ୍ରାର୍ଥନା କଲେ ଯେ ବର୍ତ୍ତମାନ ଆମର କର୍ତ୍ତବ୍ୟ କଣ, ବା ଆମେ ଦେବଗଣ ବର୍ତ୍ତମାନ କଣ କରିବା, ଏତେ ବଡ ପୁରୁଷର ଉତ୍ପତ୍ତି ହେଇଛି ଯାହାକି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପରିବ୍ୟାପ୍ତ ଏବଂ ସକଳ ପଞ୍ଚମହାଭୂତକୁ ଯିଏ ନିଜ ମଧ୍ୟରେ ଶାୟିତ କରିନେଇଛି, ତ ତାକୁ ଆମେ କଣ କରିପାରିବା। ଅଗ୍ରେ ମା କୁର୍ବନ୍ତୁ ଭୟଂ ଦେବା, ମା କୁର୍ବନ୍ତୁ ଭୟଂ ଦେବା ବିଗୃହ୍ୟେତନ ମହାବଲಂ ନିପାତ୍ୟ ଅଧୋମୁଖଂ ଭୂମୌ ନିର୍ବିଶଙ୍କା ଭବିଷ୍ୟତ। ସେ ଜାଗାରେ ବ୍ରହ୍ମା କହୁଛନ୍ତି ଭୟ କରିବାର ଏ ଜାଗାରେ କୌଣସି ଆବଶ୍ୟକତା ନାହିଁ, ଆମ ଆଗରେ ଏ ଯୋଉ ବିରାଟ ଭୟ ଉପସ୍ଥିତ ହୋଇଛି, ହେ ପିତାମହ ଆମେ ବର୍ତ୍ତମାନ ଯିବୁ କଣ, ଆଶ୍ରୟ କେଉଁଠିକି ନେବୁ? ତ ସେତେବେଳେ କହୁଛନ୍ତି ଶ୍ଲୋକ 9 ଶ୍ଲୋକରେ କହୁଛନ୍ତି ମା କୁର୍ବନ୍ତୁ ଭୟଂ ଦେବା ବିଗୃହ୍ୟେତତ୍ ମହାବଲମ, ଏଇ ମହାବଳ ବ୍ୟକ୍ତିତ୍ୱକୁ ଆପଣଙ୍କର ଭୟ କରିବାର କୌଣସି ଆଶ୍ରୟ ନାହିଁ। ଏବଂ ତତ୍ର ନିପାତ୍ୟ ଅଧୋମୁଖମ, ନିପାତ୍ୟ ପ୍ଲସ୍ ଅଧୋମୁଖମ, ତତ୍ର ସନ୍ଧି ଅସ୍ତି, ନିପାତ୍ୟ ପ୍ଲସ୍ ଅଧୋମୁଖମ, ଅର୍ଥାତ୍ ତାକୁ ଅଧୋମୁଖ କରିକି ସେମାନେ ପକେଇକିରି ନିର୍ବିଶଙ୍କା ଭବିଷ୍ୟତ, ଆମର କୌଣସି ପ୍ରକାର ଆକୁ ଯଦି ଆମେ ଅଧୋମୁଖ କରି ତା ଉପରେ ସମସ୍ତେ ଉପବେଶନ କରିଯିବା ବା ବସିବା, ତେବେ ଆମର ଆଉ କୌଣସି ପ୍ରକାରର ଭୟ ରହିବ। ଅଗ୍ରେ ତତସ୍ତୈଃ କ୍ରୋଧ ସନ୍ତପ୍ତୈଃ ଗୃହୀତ୍ୱା ତಂ ମହାବଲಂ ବିନିକ୍ଷିପ୍ତମଧୋ ବକ୍ତ୍ରಂ ସ୍ଥିତାସ୍ତତ୍ରୈବ ତେ ସୁରାଃ। ଫିର ତାପରେ କଣ ହେଇଛି ନା ସେ ଦେବତା ମାନେ ସମସ୍ତ ଦେବତା ବା ସକାରାତ୍ମକ ଶକ୍ତି ଥିଲେ ପଞ୍ଚ ମହାଭୂତାତ୍ମିକ ଶକ୍ତିକୁ ସଂରକ୍ଷିତ କରିବା ପାଇଁ ବା ତା ଉପରେ ଜୀବନ ଶକ୍ତିର ସଞ୍ଚାର କରିବା ପାଇଁ ବ୍ରହ୍ମାଙ୍କର ଆଦେଶରେ ବା ସୃଷ୍ଟି କର୍ତ୍ତାଙ୍କର ଆଦେଶରେ ବା ସୃଷ୍ଟିର ଯୋଉ ସୃଷ୍ଟିର ଯୋଉ ତାକୁ କୁହାଯିବ ସୃଷ୍ଟିର ଅୟମାରମ୍ଭ ଶକ୍ତି, ତ ସେ ତାଙ୍କର ଆଦେଶ କ୍ରମେ ଦେବତାମାନେ ନିଜ ନିଜର ସ୍ଥାନକୁ ଗ୍ରହଣ କରିନେଇଛନ୍ତି ବାସ୍ତୁ ପୁରୁଷଙ୍କର ବିଭିନ୍ନ କ୍ଷେତ୍ରରେ ଏବଂ ତାଙ୍କୁ ଅଧୋମୁଖ କରିକି ବାସ୍ତୁ ପୁରୁଷଙ୍କୁ ପକେଇ ଦେଇଥିଲେ। ତ ଯୋଉମାନେ ଦେଖିଥିବେ ବାସ୍ତୁର ଯୋଉ ଫଟୋଟା ଥାଏ, ଗୋଟେ ଏମିତି ଗୋଟେ ପୁରୁଷର ପରିକଳ୍ପନା କରାଯାଇଥିବ, ଐଶାନ୍ୟ କୋଣକୁ ତାଙ୍କର ମୁଣ୍ଡ ଏବଂ ହସ୍ତ ବିଭିନ୍ନ ଦିଗ ଏବଂ ପାଦ ବିଭିନ୍ନ ଦିଗ, ଗୋଡ଼, ପାଦ, ଜଙ୍ଘ ଇତ୍ୟାଦି ବିଭିନ୍ନ ସ୍ଥାନରେ ଥିବାର ବର୍ଣ୍ଣନା ସ୍ପଷ୍ଟ ହେଇଥାଏ। ଅଗ୍ରେ ହରିଓମ। ବାସ୍ତୁ ପୁରୁଷଙ୍କର ଜନ୍ମତିଥି ସାଧାରଣ ଏଇଟା ଗୋଟେ ନୂଆ ଜିନିଷ, ସମସ୍ତଙ୍କର ମଧ୍ୟ ଜାଣିବାର ଆବଶ୍ୟକତା ଅଛି, ପ୍ରାୟ କେହି ଜାଣିନଥିବେ ହୁଏତ। ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ବାସ୍ତୁ ପୁରୁଷର ଉତ୍ପତ୍ତି କେବେ ହେଇଥିଲା। ତ ଏ ପ୍ରସଙ୍ଗରେ କୁହାଯାଏ, ତମେବ ବାସ୍ତୁ ପୁରୁଷଂ ବ୍ରହ୍ମା ସମସୃଜତ ପ୍ରଭୁଃ। ସାକ୍ଷାତ ବାସ୍ତୁ ପୁରୁଷଙ୍କର ଜନ୍ମ ବିଷୟରେ କେବେ ହେଇଥିଲା ନା କୃଷ୍ଣ ପକ୍ଷେ ତୃତୀୟ ମାସି ଭାଦ୍ରପଦେ ତଥା, ଭାଦ୍ରବ ମାସ କରୁଛେ ଶ୍ରାବଣ ମାସ, ଶ୍ରାବଣ ମାସର ପୂର୍ଣ୍ଣିମା ଯିବାର ତୃତୀୟ ଦିନ। କୃଷ୍ଣ ପକ୍ଷେ ତୃତୀୟ, ତୃତୀୟାୟମ, କୃଷ୍ଣ ପକ୍ଷ ଥିଲା, ତୃତୀୟା ତିଥି ଥିଲା, ଭାଦ୍ରପଦ ମାସ, ଭାଦ୍ରପଦ ମାସ ଶନିବାରେ ଭବେତ ଜନ୍ମ ନକ୍ଷତ୍ରେ କୃତିକାସ୍ତୁ, ଏବଂ ସେତେବେଳେ ନକ୍ଷତ୍ର ଥିଲା କୃତିକା ନକ୍ଷତ୍ର, ତୃତୀୟା ତିଥି କୃତିକା ନକ୍ଷତ୍ର। ଏହି ଦିନ ବାସ୍ତୁ ପୁରୁଷଙ୍କର ଉତ୍ପତ୍ତି ବା ଜନ୍ମ ହେଇଥିଲା। କୃତିକାସୁ ଯୋଗସ୍ତସ୍ୟ ବ୍ୟତିପାତଃ, ଏବଂ ଆମର ସାଧାରଣ ଭାବରେ ଜ୍ୟୋତିର୍ବିଜ୍ଞାନରେ ପାଞ୍ଚଟା ଜିନିଷ ଥାଏ, ତିଥିର୍ବାସର ନକ୍ଷତ୍ର ଯୋଗକରଣ ଆଖ୍ୟାତମ ଇତି ପଞ୍ଚାଙ୍ଗ ଆଖ୍ୟାତମ ବ୍ରତପର୍ବ ନିଦର୍ଶକମ। ତିଥିର୍ବାସର ନକ୍ଷତ୍ର ଯୋଗକରଣମେବ ଚ, ପାଞ୍ଚଟି ଜିନିଷ ଆମର ଇମ୍ପୋର୍ଟାଣ୍ଟ ଥାଏ, ତିଥି, ବାର, ନକ୍ଷତ୍ର, ଯୋଗକରଣମେବ ଚ ଇତି ପଞ୍ଚାଙ୍ଗ ଆଖ୍ୟାତଂ ବ୍ରତ ପର୍ବ ନିଦର୍ଶକମ। ଏ ପାଞ୍ଚଟା ହିଁ ଆମେ ବ୍ରତ ଆଉ ପର୍ବ ଇତ୍ୟାଦି ନିଦର୍ଶନ କରିବା ପାଇଁ ବା ପ୍ରାପ୍ତ କରିବା ପାଇଁ ପାଞ୍ଚଟି ଜିନିଷର ଆମେ ବିଚାର କରିଥାଉ। ଏ ଜାଗାରେ ମଧ୍ୟ ସ୍ପଷ୍ଟ ସମାନ ଶାସ୍ତ୍ରକୁ ସମ୍ମାନ ଦେଇକରି ସେ ଯିଏ ଲେଖିଛନ୍ତି ସେ ସ୍ପଷ୍ଟ କରୁଛନ୍ତି ଯେ ବାସ୍ତୁ ପୁରୁଷଙ୍କର ଜନ୍ମ ସମୟରେ ତିଥି, ବାର, ନକ୍ଷତ୍ର, ଯୋଗ, କରଣ କଣ ସବୁ ଥିଲା। ଯୋଗସ୍ତସ୍ୟ ବ୍ୟତିପାତ, ବ୍ୟତିପାତ ଯୋଗ କରଣ ବିଷ୍ଟିକରଣ ସେଦିନ ଥିଲା। ଆଉ ବିଷ୍ଟିକରଣ ସଂଯୁକ୍ତ ସମୟରେ ଭଦ୍ରାନ୍ତରେ ଭବଜ୍ଜନ୍ମ, ଭଦ୍ରାନ୍ତରେ ବିଷ୍ଟି ଭଦ୍ରକରଣ ଯୋଉ ଥାଏ, ତ ସେଇ କରଣ ଅନ୍ତରେ ଶେଷ ସମୟରେ ଭବ ଜନ୍ମ। କୁଲିକେତୁ ତଥୈବତ, ତାଙ୍କର ସେଇ ସମୟରେ ଜନ୍ମ ହେଇଥିଲା। କ୍ରୋଶମାନଂ ମହାଶବ୍ଦಂ ବ୍ରହ୍ମାଣಂ ସମପଦ୍ୟତ, ଅର୍ଥାତ୍ ଆମର ସୃଷ୍ଟି ପ୍ରକ୍ରିୟା ବିଷୟରେ ସେଇଦିନ ହେଇଥିଲା। ଇଏ ଗୋଟାଏ ପ୍ରକାରର ଗଳ୍ପ। ଏବଂ ସୈଦ୍ଧାନ୍ତିକ ବା ବୈଜ୍ଞାନିକ ନିଷ୍କର୍ଷ ଏଥିରେ କଣ ରହିଛି, ଏ ପ୍ରସଙ୍ଗରେ ବିଭିନ୍ନ ପ୍ରକାରର ମତ ବ୍ୟକ୍ତ କରାଯାଏ। ବିଶେଷ ଭାବରେ ଆଜିକୁ ପାଖାପାଖି 450 କୋଟି ବର୍ଷ ତଳେ ଆମର ପୃଥିବୀ ସୃଷ୍ଟି ହେଇଥିଲା। ତ ଏଇ ଯୋଉ ବୈଜ୍ଞାନିକ ପ୍ରକ୍ରିୟାର ଯୋଉ ବିଶ୍ଳେଷଣ କରାଯାଇଛି, ୟାର ଯଦି ଦେଖାଯାଏ, ମାନେ ଯେଉଁଦିନ ପୃଥିବୀ ପୃଷ୍ଠରେ ବା ଆମର ପୃଥିବୀ ପୃଷ୍ଠରେ ଯେତେବେଳେ ଶୀତଳୀକରଣ ଗ୍ୟାସୀୟ ପିଣ୍ଡରୁ ଧୀରେ ଧୀରେ କଠିନ ହେଇକି ଯେତେବେଳେ ଗୋଟେ କଠିନ ପିଣ୍ଡ ହେଲା ଏବଂ ତା ଦେହରେ ଯେତେବେଳେ ଧୀରେ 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 ପଞ୍ଚମହାଭୂତ ବ୍ୟବସ୍ଥିତ ହେଇଥିଲେ, ଆଜିକୁ ପାଖାପାଖି 33 ଲକ୍ଷରୁ 36 ଲକ୍ଷ ବର୍ଷ ଭିତରେ, ତା ଭିତରେ ଏବେ ବି ମତ ପାର୍ଥକ୍ୟ ଦେଖାଯାଏ, ପାଖାପାଖି ସେତିକି ବର୍ଷ ଭିତରେ ଏସବୁ ଉତ୍ପତ୍ତି ହେଇଥିଲା ବୋଲି କୁହାଯାଏ। ଆଉ ଯଦି ଯୁଗ ମହାଯୁଗ ଯିବେ, ସିଏ ଗୋଟେ ଅନ୍ୟ ଚିନ୍ତାଧାରା, ତା ଦେହରେ ତ ସିଏ ଅନେକ ପରିକଳ୍ପନା ବାହାରେ। ତ ଯାହା ହଉ, ଇଏ ସେଇ ଦିନର ଉତ୍ପତ୍ତି ବିଷୟରେ ଯେଉଁଦିନ ବାସ୍ତୁ ପୁରୁଷଙ୍କର ଜନ୍ମ ହେଇଥିଲା ଏ ଜାଗାରେ କୁହାଯାଇଛି। ଏବଂ ତତ୍ର କିಂ ଭବତି, ଚରାଚରମିଦଂ ସର୍ବଂ ତ୍ୱୟା ସୃଷ୍ଟଂ ଜଗତ ପ୍ରଭୁ ବିନା ପରାଧୀନ ଚ ମାଂ ପୀଡ଼ୟନ୍ତି ଚ ସୁରା ଭୃଶମ୍। ଅର୍ଥାତ୍ ବାସ୍ତୁ ପୁରୁଷ ସେତେବେଳେ କହିଲେ, ହେ ଜଗତକର୍ତ୍ତା, ଏହି ସମସ୍ତ ଚରାଚର ଜଗତକୁ ଆପଣ ରଚନା କରିଛନ୍ତି, ମୋତେ ବି ସୃଷ୍ଟି କରିଛନ୍ତି, ତଥାପି ବିନା କୌଣସି ଅପରାଧ ମାଧ୍ୟମରେ ଦେବତାମାନେ ମିଶିକି ମୋତେ ଏତେ କଷ୍ଟ ଦେବାର ଉଦ୍ଦେଶ୍ୟ କଣ? ଯେତେବେଳେ ବାସ୍ତୁ ପୁରୁଷଙ୍କର ପ୍ରାର୍ଥନା ବ୍ରହ୍ମାଙ୍କୁ ସେ କଲେ, ତାପରେ ବ୍ରହ୍ମା କଣ କହୁଛନ୍ତି ଅଗ୍ରେ।
ବରಂ ତସ୍ମୈ ଦଦୌ ପ୍ରୀତୋ ବ୍ରହ୍ମା ଲୋକ ପିତାମହ ଗ୍ରାମେ ବା ନଗରେ ବାପି ଦୁର୍ଗେ ବା ପତ୍ତନେ ପି ବା ପ୍ରାସାଦେ ବା ପ୍ରପାୟାಂ ଚ ଜଲୋଦ୍ୟାନେ ତଥୈବ ଚ ୟସ୍ତ୍ୱା ନ ପୂଜୟେତ ମର୍ତ୍ତ୍ୟୋ ମୋହାଦ ବାସ୍ତୁ ନରଶ୍ଚ ଭୋ ଆଶ୍ରିତ୍ୟಂ ମୃତ୍ୟୁମାପ୍ନୋତି ବିଘ୍ନସ୍ତସ୍ୟ ପଦେ ପଦେ ବାସ୍ତୁ ପୂଜାମକୁର୍ବାଣ ସ୍ତବାହାରୋ ଭବିଷ୍ୟତି। ତ ଏ ଜାଗାରେ ସ୍ପଷ୍ଟ ଭାବରେ ସେ ପ୍ରମାଣ କରୁଛନ୍ତି, ବ୍ରହ୍ମା ତାକୁ ସୃଷ୍ଟିର ସଂଚାରାତ୍ମକ ଶକ୍ତି ମାଧ୍ୟମରେ ଏ ଜାଗାରେ ଉପଦେଶ ଦିଆଯାଉଛି ଯେ ପ୍ରତ୍ୟେକ ବ୍ୟକ୍ତି ବରଂ ତସ୍ମୈ ଦଦୌ ପ୍ରୀତୋ, ଅର୍ଥାତ୍ ବ୍ରହ୍ମା ତାଙ୍କ ଉପରେ ପ୍ରୀତ ହେଇକିରି ତାଙ୍କୁ ବର ଦେଇଥିଲେ। ଗ୍ରାମେ ଯଦି କୌଣସି ବ୍ୟକ୍ତି ଗୋଟେ ଗ୍ରାମର ରଚନା କରିବେ, ସେତେବେଳେ ସମୟରେ ଥିଲା ଗ୍ରାମର ସବୁ ସୃଷ୍ଟି ହଉଥିଲା, ରାଜା ଯାଇକି ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ବନ ଥିବ, ସେ ବଣକୁ କାଟିକିରି ସେ ଜାଗାରେ ରାଜା ଗ୍ରାମ ବସଉଥିଲେ, ନଗର ତିଆରି କରୁଥିଲେ। ହରପ୍ପା ମହେଞ୍ଜୋଦାରୋ ଯୋଉ ସଭ୍ୟତା ଅଛି, ଇଏ ତା ପୂର୍ବର ବର୍ଣ୍ଣନା। ତେଣୁକରି ଏ ଜାଗାରେ ସ୍ପଷ୍ଟ କୁହାଯାଇଛି ଯଦି ଗ୍ରାମ ତିଆରି ହବ, ନଗର ତିଆରି ହବ, ଦୁର୍ଗ ତିଆରି ହବ, ବା କୌଣସି ଗୃହ ଇତ୍ୟାଦି ଭଗ୍ନ ହେଇଯାଇଛି ବା ପତନ କୌଣସି ହେଇଯାଇଛି, ତାର ଯଦି ପୁନରୁଦ୍ଧାର କରାଯିବ, ପ୍ରାସାଦେ ବା ପ୍ରପାୟମ ଚ, ଆଉ ଯେକୌଣସି ପ୍ରାସାଦ ଇତ୍ୟାଦି ଯଦି ନିର୍ମାଣ ହଉଛି, ତ ସେ ସମସ୍ତ କ୍ଷେତ୍ରରେ ଆମର କଣ କରିବାର ଅଛି। ଏବଂ ପ୍ରପାୟମ, ପ୍ରପା ଶବ୍ଦ ଯୋଉ ଆସୁଛି ସେଟା ପାନୀୟ ବା ଆମର ଯୋଉ ସବୁ କୂପ, ନଳକୂପ ହେଲା ବା ପୁଷ୍କରିଣୀ ହେଲା, ସେତେବେଳେ ସମୟରେ ପ୍ରସ୍ତୁତ କରାଯାଉଥିଲା, ଏବେ ମଧ୍ୟ କରାଯାଉଛି। ଏ ସମସ୍ତ କାର୍ଯ୍ୟରେ ଜଲୋଦ୍ୟାନେ ତଥୈବ ଚ, ଏବଂ ଜଳର ଉଦ୍ୟାନ, ଜଳ ଯେକୌଣସି କ୍ଷେତ୍ର ହେଲା, ଯସ୍ତ୍ୱା ନ ପୂଜୟେତ ମର୍ତ୍ତ୍ୟୁ, ମର୍ତ୍ତ୍ୟରେ ଯଦି କେହି ବା ପୃଥିବୀ ପୃଷ୍ଠରେ ଯଦି କେହି ଆପଣଙ୍କୁ ପୂଜା ବା ବଳି ଇତ୍ୟାଦି ନ ଦାନ କରିକିରି ଯଦି ସୃଷ୍ଟି କରୁଛି, ତେବେ ସେ ଜାଗାରେ ସମସ୍ୟା ହବ। ଦ୍ୱାରସ୍ତୁ ନରଶ୍ଚ ଭୂ ଆଶ୍ରିୟಂ ମୃତ୍ୟୁ ମାପ୍ନୋତି, ଅର୍ଥାତ୍ ତାର ମୃତ୍ୟୁ ମାପ୍ନୋତି। କେତେଟା ଜାଗାରେ ମୃତ୍ୟୁ ଶବ୍ଦଟାକୁ କୁହାଯାଇଛି ମୃତ୍ୟୁ ତୁଲ୍ୟ କଷ୍ଟ, ବା କେତେଟା ଜାଗାରେ ମୃତ୍ୟୁ ହବାର ମଧ୍ୟ ଦେଖାଯାଏ। ତେଣୁକରି ବାସ୍ତୁ ପୂଜା ନିଶ୍ଚିନ୍ତ ଭାବରେ ସେ କରିକିରି ସେ କଣ କରିବ ନା ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବ, ଏବଂ ଯଦି ନ କରେ ତେବେ ତାର ଯାହା ବି କୌଣସି ସମସ୍ୟା ହବ ଏବଂ ତାକୁ ତମେ ନିଶ୍ଚିନ୍ତ ଭାବରେ ତାର ଅନିଷ୍ଟ କରିବ ଏବଂ ତାର ସମସ୍ତ କଷ୍ଟକୁ ତମେ ବୃଦ୍ଧି କରିବ। ଇଏ ଗୋଟେ ପ୍ରକାର ଚିନ୍ତାଧାରା। ଯଦି ଏହାର ବୈଜ୍ଞାନିକ ତତ୍ତ୍ୱକୁ ଆମେ ଆସିବା, ଗୋଟେ ଯେତେବେଳେ ଅଜ୍ଞାତ ଭୂମିରେ ଆମେ ବାସ କରୁଛେ, ଗୋଟେ ଅଜ୍ଞାତ ଭୂମିରେ ଆମେ ବାସ କରୁଛେ, ମୁଁ ବି ଦେଖିଛି ଏମିତି ଅନେକ ଜାଗା ଯିବା ଭିତରେ କେତେ ଗୁଡ଼ାଏ ଜାଗାରେ ଦେଖାଯାଏ ସେ ପରିତ୍ୟକ୍ତ ହେଇକି ସେ ଜାଗା ଥିବ, ଆପଣ ସେ ଜାଗାକୁ ଗଲା ମାନେ ସେ ଜାଗାରେ ସର୍ପଙ୍କର ବାସ ଥିବ, ମଣ୍ଡୁକଙ୍କର ବାସ ଥିବ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ସେ ଜାଗାରେ ବାସ କରୁଥିବେ। ମାଟି ଖୋଳିଲେ ସେ ଜାଗାରୁ ଉଇ ବଲ୍ମିକ ଗୁଡ଼ା ସବୁ ବାହାରୁଥିବ। ତ ସେ ଜାଗାରେ ଠିଆ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର କୀଟ, ମାନେ ବାସ୍ତୁ ଉପରେ ଆଶ୍ରୟ କରି ଅନେକ ଜୀବଜନ୍ତୁ ରହିଛନ୍ତି। ତେଣୁକରି ଆମର କଣ କରାଯାଏ ନା, ଏବେ ଖାଲି ଗୋଟେ ଜଷ୍ଟ ଗୋଟେ ବାସ୍ତୁ ଯନ୍ତ୍ରଟେ କାଟିକିରି ତା ଦେହରେ ଆମେ କଣ କରୁନା, ଏମିତି ପୂଜା ବାସ୍ତୁ ପୂଜା ସମୟରେ ଦେଖିଥିବେ ଆମର ଆଚାର୍ଯ୍ୟ ମାନେ ଯେଉଁମାନେ ଥିବେ ସେମାନେ କରୁଥିବେ ବାସ୍ତୁ ପୂଜା ସମୟରେ ବିଭିନ୍ନ ପ୍ରକାର ଯୋଉ ବଳି ପଦାର୍ଥ, ମାସୋଦନ ବଳି ହେଲା ବା ପାୟସ ବଳି ହେଲା, ତ ବିଭିନ୍ନ ପ୍ରକାର ବଳି। କିନ୍ତୁ ସେତେବେଳେ ସମୟରେ ଯୋଉ ଆମର ବାସ୍ତୁ ଆଚାର୍ଯ୍ୟ ମାନେ ଥିଲେ, କେଉଁ ଦେବତାଙ୍କ ପାଇଁ କେଉଁ ବଳି କେଉଁ କୋଣରେ ଦିଆଯିବ ତାର ସବୁ ସିଦ୍ଧାନ୍ତ ଥିଲା। ଐଶାନ୍ୟ କୋଣରେ କେଉଁ ଦ୍ରବ୍ୟ ଦିଆଯିବ, ଅଗ୍ନି କୋଣରେ କେଉଁ ଦ୍ରବ୍ୟ ଦିଆଯିବ, ଏବଂ ଟୋଟାଲ ଭୂଖଣ୍ଡଟାକୁ ସେ ଗୋଟେ ବାସ୍ତୁ ଚକଡ଼ା ଭାବରେ ସେ ନିର୍ମାଣ କରୁଥିଲେ। ଧରି ନିଆଯାଉ ଗୋଟେ ଲୋକ ଘର କରିବ 30 ଫୁଟରେ 50 ଫୁଟ, ସେ ଜାଗାଟାକୁ ସମ୍ପୂର୍ଣ୍ଣ ବାସ୍ତୁଟାକୁ ସେ ସେଇଟାକୁ ବାସ୍ତୁ ଯନ୍ତ୍ର ପରିକଳ୍ପନା କରିକି ସେ କରୁଥିଲେ। ଏବଂ ତା ଦେହରେ ଯେଉଁ ଯେଉଁ ଜାଗାରେ ଯାହା ଯାହା ନିର୍ଦ୍ଦେଶ ଥିଲା, ଐଶାନ୍ୟ କୋଣରେ କଣ କରାଯିବ, ଅଗ୍ନି କୋଣରେ କଣ କରାଯିବ, ନୈଋତ୍ୟ କୋଣରେ କେଉଁ ବଳି ଦିଆଯିବ, ବାୟବ୍ୟ କୋଣରେ କେଉଁ ବଳି ଦିଆଯିବ, ସମସ୍ତ କ୍ଷେତ୍ରରେ ସେ କଣ କରୁଥିଲେ, ସେଇ ସେଇ ବଳି ପଦାର୍ଥ ଗୁଡାକୁ ନେଇକିରି ତାକୁ ପୂଜା କରୁଥିଲେ। ଅର୍ଥାତ୍ ସେ ଜାଗାରେ ଯେଉଁ ବ୍ୟାକ୍ଟେରିଆ ଏବଂ ଯେଉଁ ପ୍ରକାର ଭାଇରସ ଅଛନ୍ତି, ଯେଉଁ ପ୍ରକାର ଯାହା ଯାହା ସମସ୍ୟା ଅଛନ୍ତି, ତାଙ୍କୁ ସୁହାଇଲା ପରିକା ଦ୍ରବ୍ୟ ଦେଇକିରି ଆମେ ତାଙ୍କୁ ସନ୍ତୁଷ୍ଟ କରି ଶେଷରେ ଜାନିହ ଭୂତାନି ବସନ୍ତି ତାନି ଇତି ମନ୍ତ୍ରಂ ପଠିତ୍ୱା ତାନ ନିବାରୟିତ୍ୱା ତତ୍ର ଗୃହ କାର୍ଯ୍ୟಂ କରିଷ୍ୟାମଃ। ତ ଇଏ ଗୋଟେ ବୈଜ୍ଞାନିକ ଚିନ୍ତାଧାରାର କଥା ସେ ଜାଗାରେ ସ୍ପଷ୍ଟ ହୁଏ ଏବଂ ଏଇଟା ଆମେ ଯୋଉ ପଢୁଛେ ଏଇ ଗଳ୍ପ ଆକାରରେ ତାକୁ ସାଧାରଣ ଜନବୋଧ୍ୟ ହେଲା ପରି ସେ ସେ ଜାଗାରେ ଡେସ୍କ୍ରାଇବ କରିଛନ୍ତି। ଏବଂ ଅସ୍ତୁ। ହଁ, ତାପରେ ବାସ୍ତୁ ପୂଜା ଯେତେବେଳେ ଆସୁଛି, ତ ସେତେବେଳେ ବାସ୍ତୁ ପୂଜାର ମୁଖ୍ୟ ଅବସର କେତେବେଳେ କଣ ବାସ୍ତୁ ପୂଜା କରିବା ଉଚିତ ସେ ପ୍ରସଙ୍ଗରେ କଣ କୁହାଯାଉଛି। ବାସ୍ତୁ ପୂଜା ଅବସରର ବର୍ଣ୍ଣନ ଇତ୍ୟୁକ୍ତ୍ୱା ଅନ୍ତର୍ଦଧେ ସଦ୍ୟୋ ଦେବ ବ୍ରହ୍ମା ବିଦମ୍ବରଃ ବାସ୍ତୁ ପୂଜାଂ ପ୍ରକୁର୍ବନ୍ତି ଗୃହାରମ୍ଭ ପ୍ରବେଶନେ। ତ ଏସେନ୍ସିଆଲ ଜିନିଷ କେତେବେଳେ ନା ଆମେ ଯେତେବେଳେ ଗୋଟେ ଗୃହ ଆରମ୍ଭ କରୁଛେ, ସେ ବାସ୍ତୁରେ ଅଜ୍ଞାତ ଭାବରେ କୌଣସି ଜୀବଜନ୍ତୁ ଥାଇପାରନ୍ତି ବା ପଞ୍ଚମହାଭୂତାତ୍ମକ ଆଶ୍ରୟ କରିକିରି କୌଣସି ଅଶରୀରୀ ଅତୃପ୍ତ ଆତ୍ମା ଇତ୍ୟାଦି ସେ କ୍ଷେତ୍ରରେ ବାସ ହୁଏତ କରିଥାଇ ପାରନ୍ତି, ଆମର ଅଜ୍ଞାତ ଜ୍ଞାତ ସାର ବାହାରେ ଅଛି। ତାଙ୍କୁ ଆମେ ସନ୍ତୁଷ୍ଟ କରିକିରି ସସମ୍ମାନେ ପ୍ରମାଣରେ ମାନେ ସେମାନଙ୍କୁ ଆମେ ଦଣ୍ଡବତ କରି ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କୁ କହିବା, ଆଜ୍ଞା ଆପଣ ଏ ସ୍ଥାନରୁ ଅନ୍ୟତ୍ର ଗଚ୍ଛନ୍ତୁ ଏବଂ ଆମେ ଏ ସ୍ଥାନରେ ଗୃହ କରିବା ପାଇଁ ଚାହୁଁଛୁ। ତ ଇଏ ହେଲା ସମ୍ପୂର୍ଣ୍ଣ ଗୋଟେ ବାସ୍ତୁ ପୂଜାର ପ୍ରକ୍ରିୟା। ଆଉ କେତେବେଳେ ବାସ୍ତୁ ହୁଏ, ବାସ୍ତୁ ପୂଜା ଆଉ ଆମେ କେତେବେଳେ କରିପାରିବା? ବାସ୍ତୁ ପୂଜା ପ୍ରକୁର୍ବିତ ଗୃହାରମ୍ଭେ ପ୍ରବେଶନେ, ପ୍ରବେଶ ସମୟରେ ଏବଂ ଗୃହ ଆରମ୍ଭ ସମୟରେ, ଦ୍ୱାରଭିବର୍ତ୍ତନେଶ୍ଚୈବ, ଯେତେବେଳେ ମୁଖ୍ୟ ଦ୍ୱାର ଆମେ କରୁଛେ ସେତେବେଳେ ସମୟରେ, ତ୍ରିବିଧେ ଚ ପ୍ରବେଶନେ। ତ ଏହିପରି ଭାବରେ ତ୍ରି ପ୍ରକାରର ପ୍ରବେଶ ବିଷୟକ ବର୍ଣ୍ଣନା ରହିଛି। ଦ୍ୱାରଭି ବର୍ତ୍ତନେଶ୍ଚୈବ ତ୍ରିବିଧେ ଚ ପ୍ରବେଶନେ ପ୍ରତିବର୍ଷಂ ଚ ଯଜ୍ଞାଦୌ, ପ୍ରତିବର୍ଷ ଚାହିଁଲେ ମଧ୍ୟ ଆମେ କରିପାରିବା। ଯଜ୍ଞ କାର୍ଯ୍ୟର ଆଦ୍ୟରେ ଯେତେବେଳେ ଆମେ ଯାଇକରି ଯଜ୍ଞ କୁଣ୍ଡ ମଣ୍ଡପ ଇତ୍ୟାଦି ଶୁଦ୍ଧି କରୁଛେ, ତ ସେ ସମୟରେ କରିପାରିବା। ପୁତ୍ରସ୍ୟ ଜନ୍ମନି, ଏଟା ଟିକେ କର୍ମକାଣ୍ଡକୁ ସୁହାଇଲା ଭଳିଆ କୁହାଇ ଦିଆଯାଇଛି ପୁତ୍ରସ୍ୟ ଜନ୍ମନି। ସେମିତି ସାଧାରଣତଃ ଯେକୌଣସି ଜନ୍ମ କାର୍ଯ୍ୟ ବା ଗୃହରେ ଅଶୌଚ କାର୍ଯ୍ୟ ହେଲେ ସେ ଜାଗାରେ ମଧ୍ୟ ବାସ୍ତୁ ଶୁଦ୍ଧି କରିବାର ପ୍ରକ୍ରିୟା ରହିଛି। କିନ୍ତୁ ପୁତ୍ର ଜନ୍ମନି ଯେହେତୁ ସେତେବେଳେ ସମୟରେ ଗୋଟେ ପୁତ୍ର ଜନ୍ମକୁ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ସେ ସମୟରେ ଖୁସି ହେଇଥିବେ, ବାସ୍ତୁ ପୂଜା କଲେ କୌଣସି ପ୍ରକାର ଆଚାର୍ଯ୍ୟ ଇତ୍ୟାଦି ଟିକେ ଉପକୃତ ହେବେ, ସେ ପ୍ରସଙ୍ଗରେ ଲେଖାଯାଇଛି। ବ୍ରତବନ୍ଧେ ବିବାହଶ୍ଚ, ବ୍ରତବନ୍ଧ ଏତେ ତ କମ୍ପଲସରି, କାହିଁକିନା ସେ ଜାଗାରେ ଆମର ଯୋଉ ବେଦିକା ନିର୍ମାଣ ରହିଲା, ସୂତିକା ଗୃହ ନିର୍ମାଣ ରହିଲା, ଏ ସମସ୍ତ କ୍ଷେତ୍ରରେ ବାସ୍ତୁ ଗୃହର ନିର୍ମାଣ, ବାସ୍ତୁ ପୂଜାର ନିହାତି ଆବଶ୍ୟକତା ରହିଛି। ତଥୈବ ଚ ମହୋତ୍ସବେ, ମହା ପ୍ଲସ୍ ଉତ୍ସବେ, ମହୋତ୍ସବ ଅର୍ଥାତ୍ ଘରେ ଯଦି କୌଣସି ଗୋଟେ ବଡ଼ ଅନୁଷ୍ଠାନ ଆମେ କରୁଛେ, ଯେକୌଣସି ଯଜ୍ଞ ହେଲା, ଯେକୌଣସି ଅନୁଷ୍ଠାନ କରୁଛେ, ତ ସେ ସମୟରେ ମଧ୍ୟ ଆମର ବାସ୍ତୁ ପୂଜାର ଆବଶ୍ୟକତା ରହିଛି। ଜୀର୍ଣ୍ଣୋଦ୍ଧାର, ଜୀର୍ଣ୍ଣୋଦ୍ଧାର କହିଲେ କ'ଣ? ଗୋଟେ ଘର ଭାଙ୍ଗି ଯାଇଛି ବା ଗୋଟେ କୂପ ନଷ୍ଟ ହେଇଯାଇଛି, ଗୋଟେ ପୁଷ୍କରିଣୀ ନଷ୍ଟ ହେଇଯାଇଛି, ସେ ଜାଗାରେ ଆମେ ଜୀର୍ଣ୍ଣୋଦ୍ଧାର କରୁଛେ। ଗୋଟେ ମନ୍ଦିର ଭାଙ୍ଗି ଯାଇଛି, ତ ସେ ଜାଗାରେ ଆମେ ଜୀର୍ଣ୍ଣୋଦ୍ଧାର କରୁଛେ। ଆମର କୌଣସି ଆଗକାଳ ସମୟରେ ବିଶେଷ ଭାବରେ ବାତା ଶୀତ ବାତା ଦୋଷ ଥିଲା, ଧନ୍ୟ ଯାଉ କୌଣସି ପବନ ଆସି ଭାଙ୍ଗିଗଲା ବା କୌଣସି ଭୂକମ୍ପ ଜନିତ ପୀଡ଼ାରେ ଭାଙ୍ଗି ଯାଇଛି, ତ ସେ ସମୟରେ ଯୋଉ ପ୍ରବେଶ ଗୁଡାକ କରୁଥିଲେ, ଯୋଉ ପୂଜା କରୁଥିଲେ, ତାକୁ କୁହାଯାଏ ଜୀର୍ଣ୍ଣୋଦ୍ଧାର। ଶଲ୍ୟାନ୍ୟାସେ, ଯଦି କୌଣସି ପ୍ରକାରର ଶଲ୍ୟ ଦୃଷ୍ଟିଗୋଚର ହୁଏ, ଶଲ୍ୟ ଯଦି କୌଣସି ମୃତ୍ତିକା ମଧ୍ୟରେ ଥାଏ, ସେ ଜାଗାରେ କରିପାରିବେ। ଶିଳାନ୍ୟାସ ସମୟରେ ମଧ୍ୟ ଆମେ କରିପାରିବା। ଚୈବ ବିଶେଷତଃ ବଜ୍ରାଗ୍ନି, ଏହା ଏଠି ମଧ୍ୟ ସ୍ପଷ୍ଟ କୁହାଯାଏ ଯେ ଯଦି ବଜ୍ର ପଡ଼ିଗଲା ଘର ଉପରେ, ଘଡ଼ଘଡ଼ି ଦ୍ୱାରା ଆହତ ହେଇଛି, ନଷ୍ଟ ହେଇଯାଇଛି, ତାହେଲେ ସେ କ୍ଷେତ୍ରରେ ଆମେ ପୂଜା କରିପାରିବା। ଆଉ ଅଗ୍ନି, ଯଦି ଘରଟା ପୋଡ଼ି ଯାଉଛି ତାହେଲେ ସେ ଜାଗାରେ ମଧ୍ୟ କରାଯାଇପାରିବ। ଭଗ୍ନେ, ଯଦି ମନୁ ମନ ଘର ଭାଙ୍ଗିଗଲା, ତାହେଲେ ସେ ଜାଗାରେ କ'ଣ ହେଇଛି ଆମକୁ ବାସ୍ତୁ ପୂଜା କରିବା ପାଇଁ ରହିଛି। ସର୍ପ ଚାଣ୍ଡାଲ ବେଷ୍ଟିତ, ଏବଂ ଯଦି ବାରମ୍ବାର ସର୍ପମାନଙ୍କର ସେ ଜାଗାକୁ ଆଗମନ ରହୁଛି, ଚାଣ୍ଡାଳ, ଚାଣ୍ଡାଳ ଶବ୍ଦର ବିଶେଷ ଭାବରେ ବର୍ତ୍ତମାନ ସମୟରେ ବିଶେଷ ଏତେ ପ୍ରୟୋଗ ନାହିଁ। ଆଗକାଳେ କ'ଣ ଥିଲା, ଚାଣ୍ଡାଳ କହିଲେ ଚାଣ୍ଡାଳ ଶ୍ମଶାନ ରକ୍ଷକାଃ। ଏଇ ଜାଗାରେ ମୁଁ ଟିକେ କହିବି ଯେ ଚାଣ୍ଡାଳ ଯୋଉ ଶ୍ମଶାନର ରକ୍ଷକମାନେ ଥିଲେ, ସେମାନେ ବିଭିନ୍ନ ପ୍ରକାର ଉଚ୍ଛିଷ୍ଟ ଅମେଧ୍ୟ ଇତ୍ୟାଦି ଭକ୍ଷଣ କରୁଥିଲେ। ସେମାନଙ୍କ ଶରୀରରେ ଗୋଟେ ପ୍ରକାରର ବିଭିନ୍ନ ପ୍ରକାର ରୋଗ ଜୀବାଣୁର ଭୟ ରହୁଥିଲା। ଯଦି ସେମାନେ ବାଇଚାନ୍ସ ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି, ତାହେଲେ ସେଥିରୁ କିଛି ରୋଗ ଜୀବାଣୁ ଆମ ସହିତ ରହିଯିବାର ଭୟ ରହୁଥିଲା। ସେଥିପାଇଁ ସେ ଜାଗାରେ ମଧ୍ୟ ବାସ୍ତୁ ପୂଜା କରିକି ସନ୍ତୁଷ୍ଟ କରିବାର ପ୍ରକ୍ରିୟା ଥିଲା। ତାପରେ ଆସୁଛି କ'ଣ ନା ଉଲୁକ ବାସିତେ, ଏ ଜାଗାରେ ମଧ୍ୟ ଗୋଟେ କୁହାଗଲା ଉଲୁକ। ଉଲୁକ ଶବ୍ଦର ଅର୍ଥ ହଉଛି ପେଚା। ପେଚା ଯଦି ସେ ଜାଗାରେ ବାସ କରୁଛି, ତାହେଲେ ସେ ଜାଗାରେ ମଧ୍ୟ ପୂଜା କରିବାର, ବାସ୍ତୁ ପୂଜା କରିକି ବାସ୍ତୁ ଶାନ୍ତି କରିବାର ସମୟ ମାନେ ନିହାତି ଆବଶ୍ୟକ ସେ କ୍ଷେତ୍ରରେ। ସପ୍ତରାତ୍ରौ କାକାଧିବାସିତ, 7 ଦିନ 7 ରାତି ପର୍ଯ୍ୟନ୍ତ ଯଦି କାଉ ଗୋଟେ ଘର ଭିତରେ ପଶିକି ରହିଲା, ତାହେଲେ ସେ ଜାଗାରେ ମଧ୍ୟ ବାସ୍ତୁ ପୂଜା ନିହାତି ଆବଶ୍ୟକ। ମୃଗାଧିବାସିତେ, ମୃଗ ଆଜିକାଲି ଭାବରେ ରହୁନାହାନ୍ତି, ଯଦି ସିଂହ ବ୍ୟାଘ୍ର ଏସବୁ ମାନଙ୍କର ଭୟ ଥିଲେ ସେ କ୍ଷେତ୍ରରେ ମଧ୍ୟ ହୁଏ ବାସ୍ତୁ ପୂଜା କରାଯାଇପାରିବ। ରାତ୍ରौ ବୋମା ମାର୍ଜାର ନିନାଦତି, ଯଦି ବାରମ୍ବାର ଘର ସାମ୍ନାରେ ରାତିରେ ସେ ଘରେ ବାସ କରୁଛନ୍ତି, ସେ ଘରେ ଗାଈ ଅଛନ୍ତି, ମାର୍ଜାର ବିଲେଇ ଅଛନ୍ତି, ସେମାନେ ରାତି ହେଲେ ଭୟଙ୍କର ମାନେ କିଳିକିଳା ରଡ଼ି ଦଉଛନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ଆମର ନିହାତି ଭାବରେ ବାସ୍ତୁ ଶାନ୍ତିର ଆବଶ୍ୟକତା ରହିଛି। ବାରଣାସ୍ୱାଦି ବିଦ୍ୟୁତେ ବିରୁତେ, ଏବଂ କୌଣସି ହାତୀ ଦ୍ୱାରା ଯଦି ଭଗ୍ନ ହେଇଛି ବା ଆମର କୌଣସି ଜୀବଜନ୍ତୁ ଦ୍ୱାରା ଯଦି ସେ ନଷ୍ଟ ହେଇଛି, ସ୍ତ୍ରୀଣାଂ ଯୁଦ୍ଧ୍ୟା ବିଦୂଷିତେ, ଏବଂ ସ୍ତ୍ରୀମାନଙ୍କ ଦ୍ୱାରା ଯଦି ଯୁଦ୍ଧ ଫୁଦ୍ଧ ସମୟରେ କୌଣସି ନଷ୍ଟ ହେଇଛି ବା ସ୍ତ୍ରୀମାନଙ୍କୁ କିଏ ଯଦି ଦୂଷିତ କରିଦେଇଛି, ସେ ଘର ମଧ୍ୟରେ କୌଣସି ବଳାତ୍କାର ଇତ୍ୟାଦି ସମସ୍ୟା ଦେଖାଯାଉଛି, ସେ କ୍ଷେତ୍ରରେ। କପୋତକ ଗୃହବାସେ, କପୋତକ ଗୃହବାସେ ବିଶେଷ ଭାବରେ କେତେ ଗୁଡ଼ାଏ ପକ୍ଷୀଙ୍କ ବିଷୟରେ ଏଠି କୁହାଯାଏ। ଯଦି ସେ ଘରେ ରହୁଛି ବାରମ୍ବାର ଆସିକିରି, ତାହେଲେ ସେ ଜାଗାରେ ମଧ୍ୟ ମଧୁନାଙ୍ଗ ନିଲୟ ତଥା ଯଦି ମହୁମାଛି ଘରେ ବସା କରୁଛି, ସେଠି ମଧ୍ୟ ବାସ୍ତୁ ଦୋଷ ସୃଷ୍ଟି ହୁଏ। ଅନ୍ୟସ୍ୟୈବ ମହୋତ ଉତ୍ପାତୈଃ ଦୂଷିତେ ଶାନ୍ତି ମାଚରେତ। ଅନ୍ୟ ଗୁଡ଼ାକ ଯଦି କୌଣସି ଏହିପରି ଭାବରେ ମହା ଉତ୍ପାତ, ମହା ପ୍ଲସ୍ ଉତ୍ପାତ, ମହୋତ୍ପାତ, ଭୟଙ୍କର ଉତ୍ପାତ ଯଦି ଘରେ ବାରମ୍ବାର ବାରମ୍ବାର ଡେଥ୍ ହଉଛି, ଗୁଡ଼ାଏ ଲୋକ ଘରେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେ ଜାଗାରେ ମଧ୍ୟ ଆମେ ବାସ୍ତୁ ଶାନ୍ତି ପୂଜା କରିପାରିବା। ଦୂଷିତେ ଶାନ୍ତି ମାଚରେତ। ସର୍ବେଭ୍ୟଃ ଧନ୍ୟବାଦମ୍। ଅଧୁନା ମମ କକ୍ଷା ସମାପ୍ତା। ଯଦି କଶ୍ଚିत् ଶଙ୍କା अस्ति ଅଧୁନା ଉପସ୍ଥାପୟତୁ।
ଗୁରୁଜୀ ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଗୁରୁଜୀ, ଆମେ ଯୋଉ ଗୃହରେ ବାସ କରୁଛୁ ସେଇ ଗୃହରେ ଆପଣଙ୍କ କହିବା ଅନୁସାରେ, ବର୍ତ୍ତମାନ ଆମେ ଯୋଉ ଗୃହରେ ବାସ କରୁଛୁ, ଆପଣଙ୍କ କହିବା ଅନୁସାରେ ଯଦି କୌଣସି ମହତ୍ଵ ହେଲା କିମ୍ବା କୌଣସି ସର୍ପ ଆଦି ଭୟ ହେଲା କି
ଆଜ୍ଞା। ସ୍ପଷ୍ଟ ଶୁଣା ଯାଉନି। ସ୍ପଷ୍ଟ ଶୁଣା ଯାଉନି ଆକ୍ଚୁଆଲି।
ନେଟୱାର୍କ ଟିକେ ଠିକ।
ହ୍ୟାଲୋ।
କ୍ଲିୟର ଅଛି ଗୁରୁଜୀ ବର୍ତ୍ତମାନ?
ହଁ, କୁହନ୍ତୁ।
ଆମେ ଯୋଉ ଗୃହରେ ବସବାସ ବର୍ତ୍ତମାନ କରୁଛୁ, ସେ ଗୃହରେ ଯଦି ଆପଣଙ୍କର ଆପଣ ଯାହା ନିର୍ଦ୍ଦେଶ ଦେଲେ କି କିଛି ଯଦି ମହତ୍ପାତ ହେଲା କି ସର୍ପ ଭୟ ରହିଲା କି କୌଣସି ଜୀବଜନ୍ତୁଙ୍କର ଭୟ ରହିଲା, ସେ ଜାଗାରେ ଯଦି ଆମେ ବାସ୍ତୁ ଶାନ୍ତି ପୂଜା ଆମେ କରିବା, ତ ତା ପୂର୍ବରୁ ବାସ୍ତୁ ଅନୁସାରେ କିଛି ମାନେ ତାର ଯୋଉ ନିର୍ମାଣ କାର୍ଯ୍ୟର ଯୋଉଟା ଯଦି ଭୁଲ କିଛି ରହିଯାଇଥିବ, ତାର ପରିବର୍ତ୍ତନ କିଛି ହେଇପାରିବ କଲେ ଆମେ ବାସ୍ତୁ ଶାନ୍ତି କରିବା କଥା ନା ସେମିତି ବାସ୍ତୁ ଶାନ୍ତି ଖାଲି ପୂଜା କରିଦେଲେ ବି ହେଇଯିବ?
ନାଇଁ, ଏଠି ଯୋଉ କଥା କୁହାଗଲା ଯେ ଗୋଟେ ଗୃହ ଯଦି ପ୍ରସ୍ତୁତ ହେଇସାରିଛି, ଗୃହ ପ୍ରସ୍ତୁତ ହବା ପୂର୍ବରୁ ଆମର ଶାସ୍ତ୍ର ନିର୍ଦ୍ଦେଶ କରୁଛନ୍ତି କି ସମସ୍ତ ନୀତି ନିୟମ ଅନୁସାରେ ଆମକୁ ଗୃହ ପ୍ରସ୍ତୁତ କରିବାର ରହିଛି। କିନ୍ତୁ ଏ ଜାଗାରେ କଣ ହଉଛି ନା, ଯଦି ପ୍ରାକୃତିକ ବିତ୍ପାତ ବା କୌଣସି ପ୍ରକାର ଜୀବଜନ୍ତୁଙ୍କ ଦ୍ଵାରା ପ୍ରୋବ୍ଲେମ ହଉଛି ବା କୌଣସି ପ୍ରକାର ପ୍ରାକୃତିକ ଉତ୍ପାତ ଯଦି ଗୃହରେ ଦେଖା ଦଉଛି, ସେଥିପାଇଁ ଆମକୁ ବାସ୍ତୁ ପୂଜା କରିକିରି, ବାସ୍ତୁ ପୂଜା ନୁହେଁ, ଏ ଗୋଟେ ପ୍ରକାର ଶାନ୍ତିକ କର୍ମ, ତ ବାସ୍ତୁ ଶାନ୍ତି କର୍ମ ଆମକୁ ସେ ଜାଗାରେ କରିବା ପାଇଁ ପଡିବ। କିନ୍ତୁ ଆପଣ ଯୋଉଟା କହୁଛନ୍ତି ଯେ ଗୃହ ନିର୍ମାଣ ଜନିତ ଦୋଷ ଯଦି କିଛି ଥିବ, କେତେ ଗୁଡାଏ ଦୋଷ ରହିଛି ବାସ୍ତବିକ ଭାବରେ। ମୁଁ ମଧ୍ୟ ଦେଖେ ଗୋଟେ ଲୋକ, କେତେ ଗୁଡାଏ ଲୋକଙ୍କର ଐଶାନ୍ୟ କୋଣଟାକୁ ସେ ଭାରି ମାନେ କଳୁଷିତ କରି ରଖିଥିବେ, ସେ ଜାଗାଟା ଭାରି ନଷ୍ଟ ହେଇକି ଥିବ, ତ ସେ ଘରେ ରୋଗ ବ୍ୟାଧି ପ୍ରାୟ ସମୟ ଲାଗିକି ରହିବ ହିଁ ରହିବ। ତ ସେ ଜାଗାରେ ପ୍ରୋବ୍ଲେମ ଆସିବ, ତାକୁ ବାସ୍ତୁ ଶାନ୍ତି ପୂଜା କଲେ ସେଠି କିଛି ହବନି। ତ ସେ ଐଶାନ୍ୟ କୋଣରେ ଧରି ନିଆଯାଉ ଗୋଟେ ଲୋକ କିଏ ଟ୍ୟୁବୱେଲଟା କରିଛି, ଏବେ ପ୍ରାୟ ମ୍ୟାକ୍ସିମମ୍ ସେଇଟା ହିଁ ଦେଖାଯାଉଛି। ଲୋକମାନଙ୍କର ବୁଦ୍ଧି ଅଛି, ସେମାନେ ଐଶାନ୍ୟ କୋଣରେ ଆଗେ କୂଅ କରୁଥିଲେ, ଏବେ ସେମାନେ ନଳକୂପ ଯୋଉ ଆମର ପାଇପ୍ ଗୁଡାକ ବସେଇ ଦଉଛନ୍ତି, ହ୍ୟାଣ୍ଡ ପାଇପ୍ ଗୁଡାକ। ତ ସେ ପାଣି ଗୁଡାକ ସେଇଠି ମାନେ ନାଳିଟା ସେଇଠି ରଖିଦେଇଥିବେ, ଗାଧୁଆ ପାଧୁଆ ପାଣି ଭଲ ମନ୍ଦ ସବୁ ସେଇ ଜାଗାକୁ ଯାଇକି ସେ ଜାଗାଟା ଭାରି ନଷ୍ଟ କରିକି ରଖିଥାଏ ଏବଂ ସେ ଘରେ ପ୍ରାୟ ସମୟ ରୋଗ ବ୍ୟାଧି ଲାଗିକି ରହିବ। ଆକୁ ବାସ୍ତୁ ପୂଜା କଲେ ଏଗୁଡା କିଛି ହବନି। ତାପରେ ଦ୍ୱିତୀୟ କଥା ହଉଛି, ଆପଣ ଦେଖିବେ ଯଦି ଗୃହର ଗୋଟେ ଐଶାନ୍ୟ କୋଣ ବୃଦ୍ଧି ହେଇଯାଇଛି, ଐଶାନ୍ୟ କୋଣ ଯଦି ବଢିକି ଅଛି, ସେ ଗୋଟେ ଲିମିଟେଡ ପର୍ଯ୍ୟନ୍ତ 1 ଇଞ୍ଚ କି 2 ଇଞ୍ଚ ମ୍ୟାକ୍ସିମମ୍ ଠିକ ଅଛି, ତ ମୋର ଦେନ୍ 2 ଇଞ୍ଚ ହେଲେ ସେ ଜାଗାରେ ପ୍ରୋବ୍ଲେମ ଆସିବ ହିଁ ଆସିବ। ସେ ଜାଗାରେ ବାସ୍ତୁ ପୂଜା କଲେ କୌଣସି ପ୍ରକାର ଫଳ ତାଙ୍କୁ ମିଳିବନି। ଆଉ କେତେ ଗୁଡାଏ ସମସ୍ୟା ରହିଛି, ଯେମିତିକି ଧରି ନିଆଯାଉ ଆମର ଗୋଟେ ଅଛି ମାର୍ଗବିଦ୍ଧ ଦୋଷ। ମାର୍ଗବିଦ୍ଧ ଦୋଷ କଣ? ଗୃହର ପୂର୍ବ ଦିଗରେ ଯଦି କାହାର ମାର୍ଗବିଦ୍ଧ ହେଇଯାଇଛି, ଗୋଟେ ମେନ ରୋଡ ଯାଇଛି ଆଉ ତା ତଳେ ଗୋଟେ ଡ୍ରେନ ଯଦି ସେ କରିଦେଇଛନ୍ତି ବା ସେପଟେ ଗୋଟେ ଡ୍ରେନଟେ ଯାଇଛି, ତାହେଲେ ସେ ଘରେ ବି ସମସ୍ୟା ରହିବ ହିଁ ରହିବ। ଏମିତି କେତେ ଗୁଡାଏ ସମସ୍ୟା ଅଛି, ନିର୍ମାଣ ଜନିତ ସମସ୍ୟା, ଯୋଉଗୁଡାକ ବିଷୟରେ ଏଠି କୁହାଯାଉନି। କିନ୍ତୁ ଶାନ୍ତିକ ପଦ୍ଧତିରେ କଣ କୁହାଯାଉଛି ନା, ଯଦି କୌଣସି ଶୁକ ଇଏ ଯୋଉ ଉଲୁକ ବାସ କରୁଛନ୍ତି ବା କୌଣସି ପ୍ରକାର ଜୀବଜନ୍ତୁ ଆସି ରହୁଛନ୍ତି, ଚଣ୍ଡାଳଙ୍କର ପ୍ରବେଶ ଯଦି ବାରମ୍ବାର ହଉଛି, ଗୃହ ସାମ୍ନାରେ ଯଦି କୁକୁର, ବିଲେଇ, ଗାଈ ଇତ୍ୟାଦି ବାରମ୍ବାର ରାତିରେ ଶବ୍ଦ କରୁଛନ୍ତି, ସେମାନେ ଅଶରୀରୀ ମାନଙ୍କୁ ଟିକେ ସ୍ପଷ୍ଟ ଭାବରେ ଜାଣିପାରନ୍ତି। ତ ସେ କ୍ଷେତ୍ରରେ କୁହାଯାଇଛି ଯେ ପୂଜା କରି ଶାନ୍ତି କଲେ ସେ ପ୍ରାକୃତିକ ବା ପଞ୍ଚମହାଭୂତାତ୍ମିକ ସମସ୍ୟା ଯାହା ଥିବ ସେ ସମସ୍ୟା ଗୁଡା ସମାଧାନ ହେଇଯିବ। ପଞ୍ଚମହାଭୂତାତ୍ମିକ ସମସ୍ୟା ମଧ୍ୟରେ ଇଏ ଯୋଉ ଗୃହ ନିର୍ମାଣର ସିଦ୍ଧାନ୍ତ କୌଣସି ଭାବରେ ଆଟାଚମେଣ୍ଟ ନାହିଁ, ଇଏ ତା ଛଡା ବା ତାର ବହିର୍ଭୁକ୍ତ ଜିନିଷ ଏଇଟା।
ଧନ୍ୟବାଦ ଗୁରୁଜୀ।
ଅନ୍ୟ ଆଉ କେହି କିଛି ପଚାରିବେ?
ଗୁରୁଦେବ ପ୍ରଣାମ।
ପ୍ରଣାମ।
ଗୁରୁଜୀ, ଏବେ କୁ ବ୍ୟକ୍ତି ସେ ଆପନା ଘରଟା ବନେଇଛି, ତ ତା ଘର ବାସ୍ତୁ ଅନୁସାରେ ବନି ନାହିଁ, ତ ବିନା ତୋଡ଼ଫୋଡ଼ର ତାର ବାସ୍ତୁ ଶାନ୍ତି ହେବ କି ଗୁରୁଜୀ?
ବିନା କଣ ମୁଁ ବୁଝିପାରୁନି, ମାନେ ବିନା ବାସ୍ତୁଶାସ୍ତ୍ରର ବିନା ସିଦ୍ଧାନ୍ତରେ ସେ କରିଛନ୍ତି?
ହଁ, ଘର କରିଛନ୍ତି। ଏବେ ତାଙ୍କର ସେ ବିନା ତୋଡ଼ଫୋଡ଼ର କିଛି ପ୍ରତିକାର ହେବ କି ଗୁରୁଜୀ? ସେ ବାସ୍ତୁ ଦୋଷର।
ଦେଖନ୍ତୁ, ପ୍ରଥମ କଥା ହେଲା ବାସ୍ତୁରେ ବିନା ଡିଜାଇନରେ ଘର ଧରିନିଆଯାଉ କରାଯାଇଛି। ଆମର ଆଗରୁ ଥିଲା ସିଦ୍ଧାନ୍ତ ଯାହା ଶାସ୍ତ୍ରୀୟ ନିର୍ଯାସ ଆମକୁ କହୁଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ଐଶାନ୍ୟ, ନୈଋତ, ବାୟୁ। ସେ କୋଣ ଗୁଡାକୁ ସ୍ପଷ୍ଟ ଭାବରେ ବାହାର କରିକିରି ଆମେ କରୁଥିଲେ ଘର। ଏବଂ ସେତେବେଳେ ଆମେ ଦେଖୁଥିଲେ ଯେ ଆମର ଐଶାନ୍ୟ କୋଣରେ ଠାକୁରଙ୍କ ଘର ରହିବା ଦରକାର, ଅଗ୍ନି କୋଣରେ ରୋଷେଇ ଘର ରହିବା ଦରକାର, ପୂର୍ବ କୋଣରେ ଆମର ବିଭିନ୍ନ ପ୍ରକାର ସଞ୍ଚୟ ଇତ୍ୟାଦି ବାସ ସଞ୍ଚୟ ଇତ୍ୟାଦି ରୁମ୍ ଯୋଉଗୁଡା ଅଛି ସେଗୁଡା ରହିବା ଦରକାର। ଏମିତି ଗୋଟେ ଡିଜାଇନ କରିକି ଆମେ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖାଯାଉଛି ଯେ ଗୋଟେ ଲୋକ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଗୃହ କରୁନି, ତାହେଲେ ଆପଣ ଆଣିକି ଦେଖନ୍ତୁ ଦିଗ ଶୁଦ୍ଧି ଅନୁସାରେ ପାଖାପାଖି 90ରୁ 95% ଘର ନାହିଁ, ବର୍ତ୍ତମାନ ନାହିଁ। ଟାଉନରେ ଦେଖିବେ ଗୋଟେ ଘର ସେ କିଣିଥିବେ, ଗୋଟେ ଜାଗା କିଣା ହେଇଥିବ, ତାର ଯଦି ସ୍କୋୟାର ଫୁଟ ଥିବ, ମାନେ ମ୍ୟାକ୍ସିମମ୍ ଧରିନିଆଯାଉ 1500 ସ୍କୋୟାର ଫୁଟ ଅଛି, ତ ସେ 1500 ସ୍କୋୟାର ଫୁଟ ପୁରା ଘର ହିଁ କରିବେ ହିଁ କରିବେ। ଆପଣ ଯଦି ତାଙ୍କୁ କହିଲେ ସେ ତାର ଘର ଯଦି ଚାରିଟା ଜାଗାରେ ପାଞ୍ଚଟା ଛଅଟା କୋଣ ବାହାରିଗଲେ ବି ସେ କରିବେ। ତ ଆକ୍ଚୁଆଲି ତାର କମ୍ପ୍ଲିଟଲି କୌଣସି ପ୍ରତିକାର ଆମ ଶାସ୍ତ୍ର ଅନୁସାରେ ନାହିଁ। ଆଉ ବାକି ରହିଲା ଯୋଉଗୁଡ଼ା ବି କହୁଛନ୍ତି, ମୁଁ ଏ ଜାଗାରେ ଅପ୍ରିୟ ସତ୍ୟ କଥା କହିବି, ଯାହାକି ମୋ ନିଜସ୍ୱ ଏକ୍ସପିରିଏନ୍ସ, ମାନେ ଅନେକ କାର୍ଯ୍ୟ କରିକିରି ଲୋକମାନେ ଅଛନ୍ତି, ତାଙ୍କୁ ଠକିକିରି ଗୁଡ଼ାଏ ମାନେ ହଜାର ହଜାର ଟଙ୍କା ନେଇଗଲା ପରେ ମଧ୍ୟ ତାଙ୍କ ସେ ସମସ୍ୟା ସମାଧାନ ହଉନି। ଆଉ ବିନା ଭଗ୍ନରେ ଆମେ ଯେତେବେଳେ ଘରଟେ କରୁଛେ ସେତେବେଳେ ଆମକୁ ପ୍ଲାନିଂ କରିକି କରିବାର ଅଛି। ଯଦି ବି ନ କରିଛେ ତାହେଲେ ବିନା ଭଗ୍ନରେ କେତେ ଗୁଡ଼ାଏ ପ୍ରତିକାର ଅଛି ଯୋଉଗୁଡ଼ା କି କଲେ ହୁଏତ କାର୍ଯ୍ୟକାରୀ ହେଇପାରେ, ନ ହେଇପାରେ। ଯେମିତିକି ଆମର ଉଦାହରଣ ସ୍ୱରୂପ ଯଦି ଜଣଙ୍କର ଐଶାନ୍ୟ କୋଣ ସେ ଜାଗାରେ ବ୍ୟାପ୍ତ ରହିଛି ବା ଐଶାନ୍ୟ କୋଣରେ ଟିକେ ପ୍ରୋବ୍ଲେମ ଅଛି, ତାହେଲେ ଐଶାନ୍ୟ କୋଣକୁ ଆମେ ଫାଷ୍ଟ ବିଶୁଦ୍ଧି କରିବା ପାଇଁ କହୁ ବା ସେ ଜାଗାଟାକୁ ସବୁବେଳେ ଶୁଷ୍କ ରଖିବେ ଏବଂ ସେ ଜାଗାରେ କୌଣସି ପ୍ରକାର ସମସ୍ୟା କରିବେନି ବା କୌଣସି ପ୍ରକାର ଅଳିଆ ଆବର୍ଜନା ଇତ୍ୟାଦି ଜମା ହେବା ପାଇଁ ଦେବେନି। ଆଉ ସେ ଜାଗାରେ ଆମର ଯେମିତିକି ତୁଳସୀ ବୃକ୍ଷ ହେଲା ବା ଅଶୋକ ବୃକ୍ଷ ହେଲା, ଘରଠାରୁ ଟିକେ ଡିଷ୍ଟାନ୍ସରେ ପୋତିବେ, ଯେମିତିକି ସେ ଛାଇଟା ସେ ଜାଗାରେ ଆସିପାରୁଥିବ। ଏଇ ଜାଗାରେ କିଛି କୋଶ୍ଚିନ୍ ଆସିବ ଯେ ଆମର ସାଡକୁ ଆଉ ଜାଗା ନାହିଁ, ତ ତାର କିଛି କମ୍ପ୍ଲିଟଲି ପ୍ରତିକାର ହିଁ ନାହିଁ। ସେମିତି ଦେଖିବେ ଆମର ଅଗ୍ନିକୋଣରେ କେତେ ଜଣଙ୍କର ପ୍ରୋବ୍ଲେମ ଥିବ, ତ ଅଗ୍ନିକୋଣରେ ନ ଭାଙ୍ଗିକିରି କୌଣସି ଭାବରେ ସେମିତି କିଛି ପ୍ରତିକାର କରିହେବନି, ବା ଯୋଉ ଜିନିଷଟା ଅଛି ତାକୁ ମଧ୍ୟ ଆମେ ନେଲେ ତାର 100% କେବେ ରେଜଲ୍ଟ ଆମେ ପାଇବାନି। ଆଉ ଯୋଉମାନେ କହୁଛନ୍ତି ଆମେ କରିଦଉଛୁ ହେଇଯାଉଛି, ତାର ଗୋଟେ ଡାଟା ଆପଣ ଆନାଲିସିସ୍ କରନ୍ତୁ, ଆଣିକିରି ଦେଖିବେ ପାଖାପାଖି 100ରେ 95%ର ସମସ୍ୟା ସମାଧାନ ହୁଏ ହିଁ ନାହିଁ।
ଗୁରୁଜୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଜୀ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ଯଦି ବାଇଚାନ୍ସ ଆମେ ଧର ପୁରୁଣା ଘର ଯୋଉ ଲୋକମାନେ ଭାଙ୍ଗୁଛନ୍ତି, ଧର ପୁରୁଣା ଘର ଭାଙ୍ଗିକି କିଛି ଦିନ କିଛି ବର୍ଷ ରହିଯାଇଛି, ତା ଉପରେ ଘର କରୁଛନ୍ତି, ସେଠି ବାସ୍ତୁ ପୂଜା ମାଗିବ ନା ମାଗିବନି?
ହଁ, ନିଶ୍ଚିନ୍ତ ରୂପରେ ସେ ଜାଗାରେ ଆପଣ ବାସ୍ତୁ ପୂଜା କରିପାରିବେ। କାହିଁକିନା ଆମେ ଯେତେବେଳେ ଗୋଟେ ଘର ଭାଙ୍ଗି ଦଉଛୁ ଏବଂ ତା ଜାଗାରେ କଣ କରୁଛୁ, କିଛି ଦିନ ତାକୁ ଖାଲି ଛାଡି ଦଉଛୁ, ସେ ଜାଗାରେ ଆମର ଅଜ୍ଞାତରେ କେତେ ଗୁଡାଏ ଜୀବଜନ୍ତୁଙ୍କର ବାସ ହେଇଯାଇଥାଏ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ସେ ଜାଗାରେ ବାସ୍ତୁ ପୂଜା କରିବା ଦରକାର। ଏବଂ ବାସ୍ତୁ ପୂଜା ନୁହେଁ, ସେଟା ବାସ୍ତୁ ଶାନ୍ତିକରଣ ତାକୁ କୁହନ୍ତି। ବାସ୍ତୁ ଶାନ୍ତି ନିହାତି ସେ ଜାଗାରେ ଆବଶ୍ୟକ।
ଆଉ ଯଦି ଗୁରୁଜୀ ଯଦି ସାଙ୍ଗେ ସାଙ୍ଗେ ଧର ନଗଦ ଭାଙ୍ଗିକି କରାଯିବ ତାହେଲେ ଏ ନକଲେ ଚଳିବ ନା କଣ ହେଇଯିବ?
ନାଇଁ, ନଗଦ ଭାଙ୍ଗିକି କରାଯିବ ମାନେ ସେମିତି କିଛି ସିଦ୍ଧାନ୍ତ ନାହିଁ। ଆକ୍ଚୁଆଲି ଯଦି ପୁରୁଣା ଘର ଗୋଟେ ଅଛି, ଆପଣ ସେ ଜାଗାରେ 100 ବର୍ଷ ହେଲାଣି, 2-3 ପୁରୁଷ ହେଲାଣି ବାସ କରୁଛନ୍ତି, ପୁରାତନ ଗୃହରେ ଆପଣ ଅଛନ୍ତି, ସେ ଜାଗାରେ ବାସ କରୁଛନ୍ତି, ସେଟା ନିତ୍ୟ ବାସସ୍ଥଳ ଥିଲା, ବର୍ତ୍ତମାନ ଆଉ ଗୋଟେ କୋଉଠି ରହିକି ସେ ଘରଟା ଭାଙ୍ଗିକି ସେ ଜାଗାରେ କରୁଛନ୍ତି, ନହେଲେ ସେଠି କିଛି ଆବଶ୍ୟକତା ନାହିଁ। ଆଉ ଯଦି ଇମର୍ଜେନ୍ସି ଗୋଟେ ଜାଗାରେ ଗୋଟେ ଲୋକ କହୁଛି ଯେ ମୋର ବାସ୍ତୁ ଘର କରିବାର ଅଛି, ସେ ଜାଗାରେ ଆମ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ମାନେ କିଛି ନାହିଁ, ମାନେ ଆକସ୍ମିକ ଭାବରେ ଗୋଟେ ନୂଆ ଜାଗାରେ ଯାଇକି ସେ ପହଞ୍ଚୁଛି ଯେ କହୁଛି ନା ମୋର କାଲିଠୁ ମୁଁ ଘର ଷ୍ଟାର୍ଟ କରିବି ବା 2-3 ଦିନ ଭିତରେ ମୁଁ ଘର ଷ୍ଟାର୍ଟ କରିବି, ସେ ଜାଗାରେ ତିଥି ବାର ନକ୍ଷତ୍ର ତାର କୌଣସି ଦେଖିବାର ନାହିଁ, ତାର ସିମ୍ପଲ କଥା, ତା ଘର ଭାଙ୍ଗି ଯାଇଛି, ଗୋଟେ ଲୋକ କହୁଛି ମୁଁ କରିବି, ସେ ଜାଗାରେ ଆପଣ ତାକୁ ମନା କରିପାରିବେ? କରିପାରିବେନି। ତା ପାଇଁ ମଧ୍ୟ ଶାସ୍ତ୍ର ସିଦ୍ଧାନ୍ତ ରହିଛି ଯେ ଆଟଲିଷ୍ଟ ତାକୁ କହିବେ ଗୋଟିଏ ଦିନ ସେ ଜାଗାରେ ଗୋରୁ ଆମର ଯୋଉ ଥାନ୍ତି, ବିଶେଷ କରିକି ଯୋଉ ବତ୍ସା ସବତ୍ସା ଧେନୁ ମାନେ ବାଛୁରୀ ସହିତ ଗାଈକୁ ଯଦି ଗୋଟିଏ ରାତ୍ରି ସେ ଜାଗାରେ ରଖି ଦଉଛନ୍ତି ଏବଂ ତାର ଯଦି କୌଣସି ପ୍ରକାର ସମସ୍ୟା ସେ ଗାଈ ବାଛୁରୀଙ୍କର ହଉନି, ଯଦି ସେ ସେ ଜାଗାରେ ଶାନ୍ତିରେ ଶୟନ କରିପାରୁଛନ୍ତି, ଶାନ୍ତିରେ ସେ ଜାଗାରେ ବିଚରଣ କରିପାରୁଛନ୍ତି, ତାହେଲେ ସେ ଜାଗାରେ ଘର କରାଯାଇ ପାରିବ ବିନା ବାସ୍ତୁ ପୂଜାରେ।
ଆଜ୍ଞା, thank you.
ଗୁରୁଜୀ ପ୍ରଣାମ।
ପ୍ରଣାମ।
ଗୁରୁଜୀ, ବାସ୍ତୁ ଶାନ୍ତି ପୂଜା କଣ ପାର୍ଥକ୍ୟ ରହିଛି?
ଶାନ୍ତି ପୂଜା, ଆଚ୍ଛା, ବାସ୍ତୁର ଶାନ୍ତି ଶବ୍ଦର ଅର୍ଥ କଣ?
ତୃପ୍ତ କରିବା।
ତୃପ୍ତ କରାଇବା। ବାସ୍ତୁରେ ଆମେ କଣ କରୁଛୁ କି?
ବାସ୍ତୁରେ ଆମେ ତ ପୂଜା କରି ତୃପ୍ତ କରୁଛେ।
ବାସ୍ତୁରେ ହଁ, ବାସ୍ତୁ ଶାନ୍ତିର ଯୋଉ ପୂଜା ଅଛି, ଶାନ୍ତିକ ପ୍ରକ୍ରିୟାରେ ଆମେ କଣ କରାଯାଏ ନା ବିଭିନ୍ନ ଦେବାଦେବୀ ଏବଂ ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର ଯୋଉମାନେ ସବୁ ଅଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ବଳି ଦେଇକରି ତୃପ୍ତ ବା ଆପ୍ୟାୟିତ କରିଥାଉ। ତ ତଦେବ ଶାନ୍ତି ଉଚ୍ୟତେ, ସେଇଟାକୁ ଶାନ୍ତିକ କର୍ମ ହିଁ କୁହାଯାଏ। ଏଇଟା ଗୋଟେ ଶାନ୍ତିକ କର୍ମରେ ଆସେ।
ତା
ପୌଷ୍ଟିକ କର୍ମଟା ହେଲା ଗୃହ ପ୍ରତିଷ୍ଠା। ଓକେ, ବାସ୍ତୁ ପୂଜାଟା ହଉଛି ସେଟା ଶାନ୍ତିକ କର୍ମ, ଯୋଉଟା ବାସ୍ତୁ ଶାନ୍ତି କରିସାରିଲା ପରେ ତାପରେ ଆପଣ ପୌଷ୍ଟିକ କର୍ମ କରିପାରିବେ। କର୍ମ ତତ୍ର ବହୁ ପ୍ରକାର ବର୍ତ୍ତତେ। ସ୍ପଷ୍ଟତୟା ସ୍ପଷ୍ଟ ଭାବରେ ଯଦି ଦେଖିବା, ଶାନ୍ତିକ ପୌଷ୍ଟିକ ଦି ପ୍ରକାର କର୍ମ ରହୁଛି। ଶାନ୍ତିକ କର୍ମ କହିଲେ ଏ ଯୋଉ ଅଶରୀରୀ ଅଜ୍ଞାତ ଜୀବଜନ୍ତୁ ଏମାନଙ୍କୁ ଶାନ୍ତି କରିବାର ଯୋଉ ପ୍ରକ୍ରିୟା ବା ଆକୁ ଆପ୍ୟାୟିତ କରିକି ସସମ୍ମାନେ ବିଦା କରିବାର ଯୋଉ ପ୍ରକ୍ରିୟା, ତାକୁ କୁହାଯାଏ ଶାନ୍ତିକ କର୍ମ। ପୌଷ୍ଟିକ କର୍ମ ଆମର ଯୋଉ ଗୃହ ପ୍ରତିଷ୍ଠା ହେଲା, ଗୃହ ପ୍ରବେଶ ଇତ୍ୟାଦି ହେଲା, ପ୍ରବେଶ ପୂର୍ବରୁ ସର୍ବାଦୌ ବାସ୍ତୁ ପୂଜା କରିକିରି ଆମେ ବିଘ୍ନ ଗୁଡାକ ନିବାରଣ କରିବା, ସେଟା ହେଲା ଶାନ୍ତିକ କର୍ମ। ବଳି ଦେବାର ଯୋଉ ପଦ୍ଧତି ରହିଛି, ବଳି ମାସୋଦନ ବଳି ହେଲା ବା ଆମର ପାୟସ ବଳି ହେଲା ବା ବିଭିନ୍ନ ପ୍ରକାର ଅଛି ବଳି ସବୁ ଅଛି, ତ ସେଇ ସବୁ ବଳିର ଯୋଉ ପ୍ରକ୍ରିୟା ଗୁଡାକ ହେଲା, ସେ ସବୁ ଗୁଡାକ ଶାନ୍ତିକ କର୍ମରେ ଆସେ।
ଧନ୍ୟବାଦ ଗୁରୁଜୀ।
ରୋହିତ, ରୋହିତ କିଏ ହାତ ଉଠେଇଛନ୍ତି, କଣ ହେଲା? ହ୍ୟାଲୋ।
ନାଇଁ ଗୁରୁଜୀ, ମୋର ହେଇଗଲା, ପଚାରି ସାରିଲି।
ଆଜ୍ଞା।
ମହୋଦୟ, ମମ ଏକା ଶଙ୍କା ବର୍ତ୍ତତେ, ଅତଃ ପ୍ରଶ୍नं ପ୍ରଷ୍ଟୁम् ଇଚ୍ଛାମି, ପ୍ରଷ୍ଟୁं ଶକ୍ନୋମି ବା?
ଆମାं ପୃଚ୍ଛତୁ।
अस्तु, उत्कलभाषायां वा? अस्तु, उत्कलभाषायां।
उत्कलभाषया ପୃଚ୍ଛତୁ, ସମସ୍ୟା ନାସ୍ତି।
ଜଳାଶୟ ଯୋଉଟା କି ଆପଣଙ୍କର ଯୋଉ ବୋରିଂ ହଉଛି ଜଳ, ସେଟା ପ୍ରକୃତରେ ମାନେ କୋଉ ଦିଗରେ ହବା ଉଚିତ?
ହଁ, ଗୋଟେ ଭଲ ପ୍ରଶ୍ନ ଏଇଟା। ମ୍ୟାକ୍ସିମମ୍ ଲୋକଙ୍କର ଧାରଣା ଅଛି, ଯାହାର ମୁଁ ଟିକେ କ୍ଲିୟର କରିଦେବି। ମୋ ପାଖରେ ବି ଗୋଟେ ରିସର୍ଚ୍ଚ ଆନାଲିସିସ୍ ପେପର ଅଛି, ଯଦି କେତେବେଳେ ସମୟ ମିଳେ ମୁଁ ଦେଖେଇବି। ମାନେ ରିସର୍ଚ୍ଚ ଆନାଲିସିସ୍ କହିଲେ କଣ ନା ପାଖାପାଖି 336ଟା ଘରର ମୁଁ ଗୋଟେ ଡାଟା କଲେକ୍ସନ କରିଥିଲି, ହେଲା, ଯୋଉମାନଙ୍କର ଐଶାନ୍ୟ କୋଣ ଉପରେ ଟାଙ୍କି ଅଛି ଏବଂ ପୁରା ଐଶାନ୍ୟ କୋଣ ପୁରା ଲାଗିକିରି ଯୋଉଠି ଟ୍ୟୁବୱେଲ ଅଛି, ଆଉ ସେ ଟ୍ୟୁବୱେଲ ଟା ଖାଲି ଅଛି କହିଲେ ହବନି, ଅଛି ଆଉ ସେଇ ଜାଗାରେ ତାର ପାଣି ଗୁଡାକ ଜମୁଛି ସେ କ୍ଷେତ୍ରରେ।
ଟିକେ ମହୋଦୟ, ମୁଁ
ହଁ।
ହରି ଓମ୍।
ହଁ, କୁହନ୍ତୁ।
ହଁ ମହୋଦୟ, ମୁଁ କହୁଛି କି ଆପଣଙ୍କର ଯୋଉ ଛାତ ଉପରେ ଯୋଉ ଟାଙ୍କି କଥା କହିଲେନି କି, ଟାଙ୍କି ନୁହଁ, ମୁଁ କହୁଛି କି ଆପଣଙ୍କର ଛାତ ବାସ୍ତୁ ଉପରେ।
ହଁ, ମୁଁ ବୁଝିଲି। ହଁ, ମୁଁ ଦି ହଁ, ମୁଁ ଦିଟା କଥା କହୁଛି ଏଠି। ଟାଙ୍କିର ଗୋଟେ ଡିସ୍କସନ ଅଛି, ଆଉ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି ଯେ ଟାଙ୍କିଟା ଐଶାନ୍ୟ କୋଣରେ ରହିବ ଜଳାଶୟ ଯେହେତୁ। ସେମିତି କୌଣସି ସିଦ୍ଧାନ୍ତ ନାହିଁ ଆମ ବାସ୍ତୁଶାସ୍ତ୍ର ତ ଆଟଲିଷ୍ଟ ନାହିଁ। ଆଉ ସେ ଯୋଉମାନେ କରିଛନ୍ତି ସେମାନଙ୍କର ପ୍ରାୟ ନେଗେଟିଭ ରେଜଲ୍ଟ ସେମାନେ ପାଆନ୍ତି, ଯୋଉମାନଙ୍କର ଆକୁରେଟ ଐଶାନ୍ୟ କୋଣରେ ହେଇଯାଇଥିବ। କାହିଁକିନା ଆମ ଘର ଏବେ ଦିଗ ଶୁଦ୍ଧି ଅନୁସାରେ ମ୍ୟାକ୍ସିମମ୍ ଲୋକଙ୍କର ଐଶାନ୍ୟ କୋଣ ଯୋଉଟା ଆମେ ଭାବୁ ସେଇଟା ରିଅଲ ଐଶାନ୍ୟ କୋଣ ହେଇନଥାଏ। ଇଏ ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗୃହରେ ଆମେ ଯୋଉ କରୁଛେ ନଳକୂପ ବା ଟ୍ୟୁବୱେଲ ଯୋଉ କରୁଛେ, ଟ୍ୟୁବୱେଲଟା ସବୁବେଳେ ଐଶାନ୍ୟ କୋଣ ପାଖରେ ହିଁ ପ୍ରିଫରେବୁଲ। କିନ୍ତୁ ସେ ଜାଗାରେ ଗୋଟେ ସିଦ୍ଧାନ୍ତ ଅଛି ଯେ ଯଦି ଆମେ ଘର ନେଇଛେ, ଟୋଟାଲ ଘରର ଦୈର୍ଘ୍ୟଟା ମାନେ କଣ ପୂର୍ବ ପଶ୍ଚିମ ଯଦି ଅଛି 30 ଫୁଟ, ଉତ୍ତର ଦକ୍ଷିଣ 30 ଫୁଟ ଅଛି, ତାହେଲେ ତାକୁ ସମାନ ଡିଭାଇଡ କରିଦେବେ। ଆପଣ 30 ଫୁଟଟାକୁ ଡିଭାଇଡ କରିଦେବେ ଚାରି ଭାଗରେ। ଚାରି ଭାଗରେ ଡିଭାଇଡ କଲେ ପାଖାପାଖି 7 ଫୁଟ 6 ଇଞ୍ଚ ଭଳିଆ ଆସିବ। ହେଲା, ଯଦି 30 ସ୍କୋୟାର ଫୁଟର, ମାନେ 30 ଫୁଟରେ 30 ଫୁଟ ଗୋଟେ ଘର ହେଇଛି, ତ ତା ପାଖାପାଖି 7.5 ଫୁଟ ଛାଡ଼ିକିରି ଆପଣ ଐଶାନ୍ୟ କୋଣକୁ ଗୋଟେ ଟ୍ୟୁବୱେଲ ବସେଇଲେ କୌଣସି ପ୍ରକାର ସମସ୍ୟା ନାହିଁ, ଯୋଉଟାକି ଆଗ ସମୟରେ ହଉଥିଲା।
ଆଜ୍ଞା, ନା ମାନେ ନିର୍ଦ୍ଦେଶଟା କୁହନ୍ତୁ, ମାନେ ଐଶାନ୍ୟ କୋଣରେ ଆପଣଙ୍କର ଟ୍ୟୁବୱେଲ ଏବେ ବସି ପାରିବ କି ନାହିଁ?
ନାଇଁ, ନିଶ୍ଚିନ୍ତ ଭାବରେ ବସିପାରିବ। ସେଇଟା ତା ପାଇଁ ପ୍ରକୃଷ୍ଟ କ୍ଷେତ୍ର, ସେଥିରେ କୌଣସି ଶଙ୍କା ନାହିଁ। କିନ୍ତୁ ପ୍ରୋବ୍ଲେମଟା କୋଉଠି ହଉଛି ନା, ଲୋକମାନେ ପୁରା ଘରଟାକୁ ଲଗେଇକି କରିଦଉଛନ୍ତି। ଐଶାନ୍ୟ କୋଣ ମାନେ ଆମେ ପର୍ଟିକୁଲାର ଐଶାନ୍ୟ କୋଣରେ କରିବୁ, ଆଉ ସେ ଜାଗାରେ ବୋରିଂଟା, ମାନେ ଗ୍ରାମାଞ୍ଚଳରେ ବିଶେଷ ଭାବରେ ବୋରିଂ ବା ମଟର ଉପରେ ସେମାନେ ଡିପେଣ୍ଡାଣ୍ଟ ନଥାନ୍ତି। ତାଙ୍କ ସେଇଠି ଟ୍ୟୁବୱେଲଟା ଲାଗିଥିବ, ସେଇ ଜାଗାରେ ଗାଧୁଆ, ବାସନ ଧୁଆ ସବୁ ସେଇ ଜାଗାରେ ହଉଥିବ। ମାନେ ଐଶାନ୍ୟ କୋଣଟା ପୁରା ଡେଷ୍ଟ୍ରୟ ହେଇକି ଥିବ, ସେ ଜାଗାରେ ପାଣିଟା ପୁରା ସେଠି ମରିକି ପୁରା ଡ୍ରେନେଜ ସିଷ୍ଟମଟା ତାଙ୍କର ସେଇ ଐଶାନ୍ୟ କୋଣରେ ହିଁ ଥିବ। ସେଇଟା ହିଁ ପ୍ରୋବ୍ଲେମ।
ଆଜ୍ଞା, ଠିକ। ଆପଣଙ୍କର ଯୋଉ ଗାଧୁଆ ଘରଟା କୋଉଠି ହବା ଉଚିତ? ସେଟା ତ ବୋରିଂ ଟା ଯଦି ଐଶାନ୍ୟରେ ଆପଣ କହୁଛନ୍ତି ଶୁଭ, ତାହେଲେ ଆପଣଙ୍କର ସ୍ନାନାଗାର ଯୋଉଟା କୁହାଯାଉଛି, ସ୍ନାନାଗାର ପୂର୍ବରେ ହେଇପାରିବ କି ନାହିଁ?
ସ୍ନାନାଗାର, ହଁ, ପୂର୍ବରେ ଯଦି ଆପଣ ସ୍ନାନାଗାର ହେଲା ବା ଆମର ଯୋଉ ଇଏ ହେଲା କଣ ଶୌଚାଳୟ, ଶୌଚାଳୟଟା ସବୁବେଳେ ଆପଣଙ୍କର ସେଟା ହଉଛି ନୈଋତ ଆଉ ପଶ୍ଚିମ, ସରି, ନୈଋତ ଆଉ ଦକ୍ଷିଣ, ତା ମଝାମଝି ରହିବା ଦରକାର। ଯୋଉ ଜାଗାରେ ଦେଖିବେ ବାସ୍ତୁ ପୁରୁଷଙ୍କର ଠିକ ପୃଷ୍ଠଟା ଥାଏ ନୈଋତ, ମାନେ ତାଙ୍କର ପଛପଟ ପିଚାଟା ଥାଏ ନୈଋତ କୋଣକୁ, ତ ନୈଋତ କୋଣକୁ ଥିବାରୁ ନୈଋତ ଆଉ ପଶ୍ଚିମ ବ୍ୟାପିନୀ ସେଇପଟକୁ କରିପାରିବେ, ନହେଲେ ନୈଋତ ଆଉ ଦକ୍ଷିଣ ବ୍ୟାପିନୀ ସ୍ନାନ, ଶୌଚାଳୟ ଇତ୍ୟାଦି ଏଗୁଡ଼ା ହେଇପାରିବ।
ଆଜ୍ଞା, ମାନେ ପୂର୍ବ ଦିଗରେ ସ୍ନାନ ଘର, ସ୍ପେସିଆଲି ସ୍ନାନ ଘର, ସ୍ନାନାଗାର, ଶୌଚାଳୟ ନୁହେଁ, ସ୍ନାନାଗାର ମାନେ ସ୍ନାନ କରିବା ଅର୍ଥ ଯୋଉ ଘର ସେଟାକୁ କୁହାଯାଏ।
ନାଇଁ, ସ୍ନାନାଗାରଟା ଆଜ୍ଞା ଅଲଗା ଶବ୍ଦ, ସ୍ନାନ ଗୃହଟା ଅଲଗା ଶବ୍ଦ। ସ୍ନାନ ଶୌଚ ଆମେ ଏବେ ଗୃହ କରୁଛୁ, ସ୍ନାନାଗାର ପ୍ରାୟ ଆଉ କେହି କରୁନାହାନ୍ତି। ସ୍ନାନାଗାର କହିଲେ ଯୋଉ ସୁଇମିଂ ପୁଲ ଗୁଡା, ସେଗୁଡା ନିଶ୍ଚିନ୍ତ ଭାବରେ ଆପଣ ପୂର୍ବ ଦିଗରେ ରହିବ। ଆଉ ତାର ସିଦ୍ଧାନ୍ତ ହଉଛି, ଘରର ଦୈର୍ଘ୍ୟ ଯଦି ଅଛି 30 ଫୁଟ, ତାହେଲେ ତାର ସାର୍ଧ ବିବର୍ଜିତ। ସାର୍ଧ ବିବର୍ଜିତ କହିଲେ 30 ଫୁଟ ଅଛି ମାନେ 15 ଫୁଟ ଛାଡିକିରି ଆପଣ ତା ଆଗକୁ କଲେ ସେଇ ଜାଗାରେ ସନଲାଇଟ ଟା ଠିକ ସେ ପଡିବ। ହେଲା, ସନଲାଇଟ ଟା ପଡିଲେ ସେ ପାଣିଟା ଖରାପ ହବନି, ତା ଦେହରେ ବ୍ୟାକ୍ଟେରିଆ ଭାଇରସ କିଛି ଆକ୍ଟିଭ ହେବେ ନାହିଁ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ସ୍ନାନ ଗୃହ କଥା, ସ୍ନାନ ଗୃହ କହିଲା ମାନେ ସେତେବେଳେ ଷ୍ଟ୍ରିକ୍ଟଲି ମନା କରାଯାଇଛି ସ୍ନାନ ଗୃହଟା କେତେବେଳେ ଆପଣ ସ୍ନାନ ଏବଂ ଶୌଚ କ୍ରିୟା ଗୁଡା ସବୁ ଗୁଡାକ ଆପଣ ପଶ୍ଚିମ ବ୍ୟାପିନୀ, ମାନେ ଯୋଉ ଜାଗାରେ ସୂର୍ଯ୍ୟ କିରଣ ପଡୁନଥିବ। ଆଉ ଶୌଚାଳୟ କଲାବେଳେ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ସିଦ୍ଧାନ୍ତ ସେଠି ରହିଛି, ଆପଣଙ୍କୁ କରିବାକୁ ପଡିବ, ଯେମିତିକି ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଆପଣ ମୁଖ କରିକିରି ଶୌଚ କାର୍ଯ୍ୟ କରୁଥିବେ, ପୂର୍ବ ଏବଂ ପଶ୍ଚିମକୁ କରୁନଥିବେ, କାହିଁକିନା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ପୂର୍ବ ପଶ୍ଚିମରେ ହୁଏ। ସୂର୍ଯ୍ୟଙ୍କ ଆଡକୁ ଆମ ମୁହଁ ନ ରହିବା ଦରକାର ମଳମୂତ୍ର ତ୍ୟାଗ ସମୟରେ।
କିନ୍ତୁ କେତେକ ଗ୍ରନ୍ଥରେ, ବାସ୍ତୁ ଗ୍ରନ୍ଥରେ ଲେଖା ଅଛି, ଉତ୍ତର ଦିଗକୁ ମୁଖ କରିବା ଯଦି ଆମେ ଶୌଚ କରିବା, ତାହେଲେ ଆମର ଧନ ପ୍ରାପ୍ତିର ମାନେ ଅସୁବିଧା ହୁଏ। ଧନ ପ୍ରାପ୍ତିରେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହବା ପାଇଁ ପଡେ, ବିଘ୍ନ ଘଟିଥାଏ।
ସେ କୋଉ ଗ୍ରନ୍ଥ ମୁଁ ତ କାହିଁ ସେମିତି ପ୍ରାମାଣିକ ଗ୍ରନ୍ଥରେ କିଛି ମୁଁ ପଢିନି। ଯଦି କୌଣସି ପ୍ରମାଣ ଥିବ ହୁଏତ ମୋ ଜିଜ୍ଞାସା ମାନେ ମୁଁ ଜାଣିନଥିବି, ସେମିତି ବି ଥାଇପାରେ। କିନ୍ତୁ ମୁଁ ଯେତେ ଦୂର ଯେତିକି ଅଧ୍ୟୟନ କରିଛି ତା ଆଧାରରେ ସେମିତି ଷ୍ଟ୍ରିକ୍ଟଲି ମନା କରାଯାଇଛି। ଆଉ ଆମର ହିନ୍ଦୁ ଧର୍ମଶାସ୍ତ୍ରୀୟ ସିଦ୍ଧାନ୍ତ ମଧ୍ୟ ସୂର୍ଯ୍ୟଙ୍କ ଆଡକୁ ମଳମୂତ୍ର ତ୍ୟାଗ କରିବା ପାଇଁ ମୁଖ କରିକି ନିଷିଦ୍ଧ କରାଯାଇଛି। ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତାଚଳ ସମୟରେ ତାଙ୍କ ଆଡକୁ ବସିକିରି ମଳମୂତ୍ର ତ୍ୟାଗ କରିବା ଗୋଟେ ପ୍ରକାର ପାପ।
ନିତ୍ୟ କିନ୍ତୁ ମୁଁ ପଢିଛି ଅନ୍ୟ ଗ୍ରନ୍ଥରେ ବି ଆପଣଙ୍କର ପଶ୍ଚିମ ଦିଗକୁ ମାନେ ମୁଖ କରିକି ଆପଣଙ୍କର କଣ ମୂତ୍ର ତ୍ୟାଗ ଇତ୍ୟାଦି କରାଯାଏ ବୋଲି ଲେଖା ଯାଇଛି ସ୍ପେସିଆଲି ପଶ୍ଚିମ ଦିଗକୁ।
ଏବଂ ଧନକ୍ଷୟ ବିଷୟକ କେତେ ସେଇଟା ହଁ, ଏଇ ଯୋଉ ପଶ୍ଚିମ ପଟକୁ ମୁଖ କରି କରାଯାଏ। କିନ୍ତୁ ଆପଣ ଯଦି ରାମାୟଣ ଦେଖିବେ, ରାମାୟଣର ଗୋଟେ ସ୍ପଷ୍ଟ ପ୍ରମାଣ ଅଛି। ଯଦି କେହି ପୁରାଣ ଡିପାର୍ଟମେଣ୍ଟ ବିଭାଗରୁ ଏଠି ଥିବେ, ସେ ଜାଣିଥିବେ, ରାମାୟଣରେ ଗୋଟେ ଭରତ ଯେତେବେଳେ କହୁଛନ୍ତି ତାଙ୍କର ଫେରିକିରି ମାମୁଁ ଘରୁ ଦେଖୁଛନ୍ତି ଯେ ଦଶରଥଙ୍କର ଦେହାନ୍ତ ହେଇଛି ଏବଂ ରାମଚନ୍ଦ୍ର ବନବାସ ଯାଇଛନ୍ତି। ସେ ଜାଗାରେ ସେ ଗୁଡ଼ାଏ ପାପର ବର୍ଣ୍ଣନା କରି ସବୁ ପାପ ଗୁଡ଼ାର ଫଳକୁ ସେ କୈକେୟୀଙ୍କୁ ଦେଇ ଦେଇଛନ୍ତି, ଏଇ ପାପ ଗୁଡ଼ା ତମର ହଉ। ସେ ଜାଗାରେ ସ୍ପଷ୍ଟ ପ୍ରମାଣ କରିଛନ୍ତି ଯେ ପୂର୍ବ ସମୟରେ ସୂର୍ଯ୍ୟଙ୍କୁ ମୁଖ କରି ମଳମୂତ୍ର ତ୍ୟାଗ କରୁଥିବା ଏବଂ ପଶ୍ଚିମ ଦିଗରେ ସୂର୍ଯ୍ୟଙ୍କ ଆଡ଼କୁ ମଳମୂତ୍ର ତ୍ୟାଗ କରୁଥିବା ବ୍ୟକ୍ତିର ସମସ୍ତ ପାପ ଗୁଡ଼ା ତମଠି ଲାଗୁ। ତ ସେଇଟା ଗୋଟେ ପାପ ଶଙ୍କା କୁହାଯାଇଛି। ଏବଂ ଆମର ବାସ୍ତୁର ପ୍ରାମାଣିକ ଗ୍ରନ୍ଥ ଯେମିତିକି ବିଶ୍ୱକର୍ମ ପ୍ରକାଶ ହେଲା, ମୟମତମ ହେଲା, ବା ଆମର ଷ୍ଟ୍ରିକ୍ଟଲି ତ ମନା କରାଯାଇଛି ସୂର୍ଯ୍ୟ ଯୋଉ ଏଥିରେ ସୂର୍ଯ୍ୟ ସିଦ୍ଧାନ୍ତରେ ସ୍ପଷ୍ଟ ଭାବରେ ମନା କରାଯାଇଛି ଯେ ଦିଗ ଶୁଦ୍ଧିରେ ଆପଣ ସବୁବେଳେ ସ୍ପଷ୍ଟ ପ୍ରମାଣ ରହିବା ଦରକାର ଏବଂ ସୂର୍ଯ୍ୟଙ୍କ ଆଡ଼କୁ କେତେବେଳେ ଆପଣ ମଳମୂତ୍ର ଇତ୍ୟାଦି ତ୍ୟାଗ କରିବେ ନାହିଁ ମୁଖ କରିକିରି। ସେ ଦୃଷ୍ଟିରୁ ମୁଁ ତ ସମସ୍ତଙ୍କୁ ବାରଣ ହିଁ କରେ। ଆଉ ଉତ୍ତର ଦିଗ ହଁ।
ଆଜ୍ଞା, ଠିକ କହିଛନ୍ତି।
ଆଉ ବାକି ରହିଲା
ପୂର୍ବ ଦିଗକୁ ମୁଖ କରି ମାନେ କଣ ଆପଣଙ୍କର ଶୌଚ ଇତ୍ୟାଦି ହବା ଉଚିତ ନୁହଁ।
ନାଇଁ, ଶୌଚ, ହଁ, ଶୌଚ କ୍ରିୟାଟା ହେଇପାରିବନି। ସ୍ନାନ କଲା ବେଳେ ସେମିତି କୌଣସି ମୁଖ ନିର୍ଦ୍ଦେଶ କରାଯାଇନି। ଆଉ ସ୍ନାନର ନିୟମ ଗୁଡାକ ଧର୍ମଶାସ୍ତ୍ର ବାଲା ମାନେ ଟିକେ ଅଧିକା ଆମଠୁ କହିପାରିବେ।
ଆଜ୍ଞା, ଧନ୍ୟବାଦ।
ଗୁରୁଜୀ, ଗୋଟିଏ କୋଶ୍ଚିନ୍ ଥିଲା।
ଆଉ ଗୋଟେ ଶଙ୍କା ରହୁଛି। ହରିଓମ।
ହଁ।
ଆଉ ଗୋଟେ ଶଙ୍କା ହଉଛି ଯୋଉ ପରಂ ତସ୍ମୈ ଦୋ ବ୍ରହ୍ମା ଲୋକ ପିତାମହ ଗ୍ରାମ ବାପି ଦୁର୍ଗେ ବା ବାପି ଇତି ଶବ୍ଦस्य को ଅର୍ଥः?
ବାପି କେତେ ନମ୍ବର ଶ୍ଲୋକଟା କହିଲେ?
ଆଜ୍ଞା। ଆପଣଙ୍କ ଶ୍ଲୋକ ନମ୍ବର ହଉଛି 15।
ବରଂ ତସ୍ମୈ ଦଦୌ ପ୍ରୀତୋ ବ୍ରହ୍ମା ଲୋକ ପିତାମହ ଗ୍ରାମେ ବା ନଗରେ ବାପି ଦୁର୍ଗା। ହଁ, ବାପି ମାନେ ବାମ୍ଫି, ସେଟା ମୁଁ କହିବାକୁ ଭୁଲି ଯାଇଥିଲି। ହଁ, ବାପି କୂପ ତଡ଼ାଗ ଆମର ଗୋଟେ ବିଚାର ସ୍ୱତନ୍ତ୍ର ଅଛି ହେଲା। ବାପି କହିଲେ ବାମ୍ଫି। ସେତେବେଳେ ଗୋଟେ ଗ୍ରାମ ଚଳିବା ପାଇଁ ଯୋଉ ବଡ ବଡ କୂଅ ନିର୍ମାଣ କରାଯାଉଥିଲା ତାକୁ ବାପି କୁହାଯାଏ। ବାପି, କୂପ, ତଡ଼ାଗ। ତଡ଼ାଗ ମାନେ ପୋଖରୀ, ପୁଷ୍କରିଣୀ ଅର୍ଥରେ ବୁଝାଯାଏ। ବାପି କହିଲେ ଏଗୁଡାକ ବଡ ବଡ ବାମ୍ଫି।
ତଡାଗ ବୋଇଲେ ଆପଣଙ୍କର ପୁଷ୍କରିଣୀ ହବ ନାହିଁ, ତଡାଗ ବୋଇଲେ ଛୋଟ ମାନେ ଗଡିଆ ଯୋଉଟା କୁହାଯାଏ, ପୋଖରୀ ଆଉ ଗଡିଆ ଅଲଗା।
ହଁ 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 ସେ ସାଧାରଣ ମାନେ ଗୋଟେ ଫ୍ୟାମିଲି ୟୁଜ କଲା ଭଳିଆ।
କିନ୍ତୁ ଆଜ୍ଞା, ଧନ୍ୟବାଦ। ଆଉ ଗୋଟେ ଦେଖନ୍ତୁ।
ଗୁରୁଜୀ, ଗୋଟିଏ କଥା ଥିଲା। ବର୍ତ୍ତମାନ ଆଜିକାଲି ପ୍ରାୟ ଗୋଟେ ଗୋଟେ ଯୋଉ ସିଡି ତଳେ ଲାଟ୍ରିନ୍ ବାଥରୁମ କରିଦେଇଛନ୍ତି, ସେଇଟା ମାନେ ସେଇଟା ସେ କ୍ଷେତ୍ରରେ ଭାଙ୍ଗିବାଟା ନିହାତି ଜରୁରୀ ନା କଣ କିଛି ପ୍ରତିକାର କରିହବ?
ହଁ, ବନ୍ଦ କରିଦେବେ, ଭାଙ୍ଗିବ କଣ? ସିଡିଟା ଭାଙ୍ଗିବ ନା। ସେ ଜାଗାରେ ମଳମୂତ୍ର ତ୍ୟାଗ କଲେ, ମଳମୂତ୍ରରେ ମୂତ୍ରରେ କଣ ଅଛି? ଇଥେନ ଗ୍ୟାସ ଅଛି ହେଲା। ସେ ଯୋଉ ଘରଟା ହେଇଥିବ ସେ ଜାଗାରେ ଦେଖିବେ, ଆପଣଙ୍କର ଯଦି କାହା ପାଖରେ EMF ଥିବ, ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସ ଡିଟେକ୍ଟର, ସେଇଟାକୁ ନେଇ ସେଠି ଦେଖେଇବେ, ସେ ପାଖାପାଖି 45ରୁ 49 ଭଳିଆ ଆସିବା କଥା। ସେ ଜାଗାରେ EMF ଟା, ସେ ଯୋଉ ସିଡି ତଳର EMF ଟା ପାଖାପାଖି 100 ପ୍ଲସ୍ ହେଇକି ଥାଏ। ସେଠି ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ ହେଇଥାଏ, ଯେହେତୁ ସେ ଜାଗାରେ ପ୍ରେସର ଥାଏ ଆଉ ଆମର ଛାତର ଯୋଉ ଅଛି ସେ ପାହାଚ ଗୁଡାକ, ତା ଦେହରେ କଂକ୍ରିଟ ଥାଏ ଆଉ କେତେ ରଡ ଗୁଡାକ କନେକ୍ସନ ହେଇଥାଏ, ତା ଦେହରେ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସ ବା ଫିଲ୍ଡ ଗୋଟେ କ୍ରିଏଟ ହେଇଥାଏ। ସେ ଜାଗାରେ ବସି ଯଦି ଗୋଟେ ଲୋକ ମଳମୂତ୍ର ପ୍ରାୟ ସମୟ କରୁଛି, ମଳମୂତ୍ରରେ କଣ ଆମର ଥାଏ? ଇଥେନ ଗ୍ୟାସ୍ ଥାଏ ଆଉ କେତେ ଗୁଡାଏ ଗ୍ୟାସ୍ ତା ଦେହରେ ଥାଏ, ଯୋଉଗୁଡା କି ଉଚ୍ଚାରଣ ମାନେ ଜ୍ୱଳନ ଶକ୍ତିକୁ ଇଏ କରେ, ମାନେ ବୃଦ୍ଧି କରିଥାଏ। ତ ସେ ଜାଗାରେ ବସିକି ମଳମୂତ୍ର ତ୍ୟାଗ କରୁଥିବା ଲୋକଙ୍କର ଆପଣ ଗୋଟେ ଡାଟା ଆନାଲିସିସ୍ କରିବେ। ମୋ ପାଖରେ ପାଖାପାଖି 64 ଘର ଭଳିଆ ଅଛି, ସେ 64ଟା ନା 66ଟା କଣ ଥିଲା। ସେ ଘରର ଯୋଉ ଡାଟା ଅଛି, ସେ ଘରର ଲୋକମାନଙ୍କର ପାଖାପାଖି 3 ବର୍ଷ ପରେ ପ୍ରୋବ୍ଲେମ ଷ୍ଟାର୍ଟ ହେବ। ରିସେଣ୍ଟଲି କିଛି ଜଣା ପଡ଼ିବନି। 3-4 ବର୍ଷ ପରେ ତାଙ୍କର ହଜମ ସମ୍ବନ୍ଧୀୟ ସମସ୍ୟା ଆଉ ପ୍ରୋଷ୍ଟେଟ ଗ୍ଲାଣ୍ଡରେ କିଛି ସମସ୍ୟା ସୃଷ୍ଟି ହେବ, ଏଗୁଡ଼ା ହୁଏ। ସେଥିପାଇଁ ମନା କରାଯାଏ। ଆଉ ଯଦି ସେଇଟା କାହା ଘରେ ଅଛି, ତାକୁ ଭାଙ୍ଗିବନି, ସେ ଜାଗାଟାକୁ ବ୍ଲକ୍ କରିଦବ, ସେଠି ଝାଡ଼ା ମଳମୂତ୍ର ପରିତ୍ୟାଗ କରିବା ପାଇଁ ଯିବେନି, ଆଉ କଣ।
ଆଜ୍ଞା।
ମହୋଦୟ।
ହଁ।
ଶ୍ଲୋକ ନମ୍ବର 22 ଟା ଦେଖନ୍ତୁ, ଯୋଉ କହିଥିଲେ ତାର ମାନେ ପ୍ରକୃତରେ ତା ଅର୍ଥଟା କଣ? ଯୋଉ ମୃଗାଧି ବାସିତେ ରାତ୍ରୌ ଗୋମାର୍ଜାରା ନିନାଦିତେ ବାରଣାସ୍ୱାଦି ବିରୁଦ୍ଧେ ସ୍ତ୍ରୀଣାମ ଯୁଦ୍ଧାଭିଦୂଷିତ, ଅର୍ଥାତ ସ୍ତ୍ରୀ ସହିତ କିଏ ଯୁଦ୍ଧ କରିବ ନା ବାହାର ଲୋକ ଆସିକି ଯୁଦ୍ଧ କରିବ ନା ସ୍ତ୍ରୀ ଆଉ କାହା ସହିତ ଯୁଦ୍ଧ କରିବ, ମାନେ ଏହାର ପ୍ରକୃତ ଅର୍ଥଟା କଣ?
ସ୍ତ୍ରୀ ମାନେ ଘର ଭିତରେ ଡେଲି ବାଡିଆ ପିଟା ହେବେ। ସେ ମେ ବି ସ୍ୱାମୀ ସାଙ୍ଗରେ ହେଇପାରନ୍ତି, ପିଲା ଛୁଆ ସାଙ୍ଗରେ ହେଇପାରନ୍ତି, ବା ବେଳେ ବେଳେ ସ୍ତ୍ରୀ ମାନେ କୂଳ ପ୍ରଦୂଷିତ କରନ୍ତି, ତାକୁ ଯୁଦ୍ଧ ଅର୍ଥରେ ନିଆଯାଇଛି। ଏଠି ସଂକୀର୍ଣ୍ଣତାର ଗୋଟେ ମାନେ ଡେସ୍କ୍ରାଇବରେ ସେମିତି ବିଶେଷ କିଛି ନାହିଁ ହେଲା। କିନ୍ତୁ ସେ ଯୁଦ୍ଧ, ସ୍ତ୍ରୀ ମାନଙ୍କର ଯୁଦ୍ଧ କହିଲେ ବହୁ ପ୍ରକାରର ଅଛି, ତା ବିଷୟରେ ବର୍ଣ୍ଣନା ହଉଛି ଘର ଭିତରେ ସ୍ତ୍ରୀ ଲୋକମାନେ ଉତ୍ପାତ କରିବା, ସେ ସ୍ତ୍ରୀ ଯୁଦ୍ଧ ବୋଲି କୁହାଯାଏ ଫାଷ୍ଟ। ସେକେଣ୍ଡ ପଏଣ୍ଟ ହଉଛି କଣ ନା ସ୍ତ୍ରୀ ମାନେ ପରପ୍ରୀତି କରିକିରି ଯୋଉ ଘର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ କରନ୍ତି ସେଇଟା। ଏଇ ସବୁ ସମସ୍ୟା ଗୁଡାକ ସ୍ତ୍ରୀ ଯୁଦ୍ଧ ବୋଲି କୁହାଯାଇଛି। ହଁ, ଯଦି ଏଇଗୁଡା ହଉଛି ତାହେଲେ ସେଠି ବାସ୍ତୁ ଶାନ୍ତିର ଆବଶ୍ୟକତା ଅଛି। ମାନେ ଏଇ ରୋଗ ହେଇଥିଲେ ଆମକୁ ମେଡିସିନ ଟା ନବାର ଅଛି। ତ ଫାଷ୍ଟ ଆମେ ରୋଗଟାକୁ ଜାଣିବାର ଅଛି ଯେ କୋଉ ପ୍ରକାର ରୋଗ ବା ତାର କଜେସ୍ ଟା କଣ, କଣ ସମସ୍ୟାଟା ଅଛି, ତାପରେ ଆମେ ସମାଧାନ କରିବା।
ମାନେ ନା ଆପଣ ସେ କ୍ଷେତ୍ରରେ ବାସ୍ତୁଶାନ୍ତିଟା ମାନେ ବାସ୍ତୁଶାନ୍ତି ଯୋଉ ପୂଜାଟା କରିବେ, ମାନେ ପୂଜାରେ ବସିବେ କିଏ? ସେଇ ସ୍ତ୍ରୀ ଯିଏ ମାନେ ଉଦ୍ଧତ ଯିଏ ଯୁଦ୍ଧ କରୁଥିବେ ଯୋଉ ସ୍ତ୍ରୀ ସିଏ ବସିବେ ନା ତାଙ୍କର ପତି ଯିଏ ସ୍ୱାମୀ ବସିବେ ନା କିଏ ବସିବେ?
ହଁ, ଆଉ ଗୋଟେ ଭଲ ପ୍ରଶ୍ନ ଆକ୍ଚୁଆଲି ଏଇଟା। ମାନେ ପ୍ରାକ୍ଟିକାଲି ମୁଁ କହିବି ସେ କଣ ହୁଏ, କେତେ ଗୁଡାଏ ସମସ୍ୟା ମୁଁ ବି ଦେଖିଛି। ସେ ଘର ଗୁଡାକରେ କଣ ହେଇଥିବେ ନା ସ୍ତ୍ରୀ ମାନେ ଡେଲି ଉତ୍ପାତ କରୁଥିବେ, ସେ ମାନେ ମରା ପିଟାରେ ହଉ ବା କୌଣସି ପରପୁରୁଷ ଆସକ୍ତିରେ ହଉ, ଇଏ ହଉ, ଏସବୁ ସମସ୍ୟା ହୁଏ। ସେ ଜାଗାରେ ବାସ୍ତୁ ଶାନ୍ତି ଅପେକ୍ଷା ଆମକୁ ଟିକେ ଇଏ ଜାଗାରେ ବାସ୍ତୁ ଶାନ୍ତି ପୂଜା ଖାଲି ଯେ କରିଦେଲେ ହେଇଯିବ ସେମିତି କିଛି ନାହିଁ। ଦେଖିବେ କେତେ ଗୁଡାଏ ଲୋକଙ୍କର କଣ ହେଇଥିବ, ପଶ୍ଚିମ ଆଉ ନୈଋତ, ଯୋଉଟାକୁ ଆମର ନୈଋତ ପ୍ରେତାଧିପତି ଦେବତା ଭାବରେ ଗ୍ରହଣ କରାଯାଇଛନ୍ତି, ସେଇ କୋଣ ପାଖାପାଖି ସେ ଲୋକର ଅଜ୍ଞାତରେ ଘରଟା ଆମେ ଏବେ ଯୋଉ କରୁଛେ ସେଟା ଆକୁରେଟଲି ଦିଗ ଶୁଦ୍ଧି ଅନୁସାରେ ଆମେ କରୁନେ। ତ ଆମର ଘରଟା ଆମେ ଯୋଉଟା ଭାବୁଛେ ନୈଋତ କୋଣ, ସେଇଟା ନୈଋତ କୋଣ ହେଇନଥିବ, ପଶ୍ଚିମ ପଟ ସାଇଡ ହୁଏତ ନୈଋତ କୋଣଟା ଥାଇପାରେ ବା ଦକ୍ଷିଣ ପଟକୁ ଥାଇପାରେ। ସେ ନୈଋତ ଜାଗାରେ ଯଦି କାହାର ଗୋଟେ ମେନ୍ ଏଣ୍ଟ୍ରାନ୍ସ ରହିଯାଇଛି ବାଇଚାନ୍ସ, ତାଙ୍କ ଘର ଭିତରେ ସ୍ତ୍ରୀ ଗୁଡାକ ଏମିତି ହେବେ ହିଁ ହେବେ, ଆଉ ତାର କୌଣସି ପ୍ରକାରର ସମାଧାନ ହିଁ ନାହିଁ। ଆଉ ଆପଣ ଯେତେ ପୂଜା କଲେ ବି କିଛି ହବନି। ଆଉ ବାକି ରହିଲା ଏ ଯୋଉ ପୂଜା, ଶାନ୍ତିକ ପୂଜାରେ ନିଶ୍ଚିନ୍ତ ଭାବରେ ସେ ଯୋଉ ସ୍ୱାମୀ ସ୍ତ୍ରୀ ବା ଯୋଉ ଦମ୍ପତିଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହଉଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ବସେଇକିରି ଆପଣ ଶାନ୍ତିକ କର୍ମ ସେ ଜାଗାରେ କରିପାରିବେ। ଆଉ ଯଦି ଏମିତି କେତେ ଗୁଡାଏ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଅଛି, ଯେମିତିକି ନୈଋତ୍ୟ କୋଣ ହେଲା ବା ଅନ୍ୟ କେତେ ଗୁଡାଏ ଅଛି, କେତେ ଗୁଡାଏ ସମସ୍ୟା, ସେଗୁଡାକର କୌଣସି ସମାଧାନ ହିଁ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହୋଦୟ। ଆଉ ଗୋଟେ ଶଙ୍କା ଅଛି, ଯୋଉ ବାସ୍ତୁ ପୂଜା ହଉଛି, ବାସ୍ତୁ ପୂଜାରେ କୋଉ କୋଉ ଦେବତାଙ୍କୁ ପୂଜା କରାଯାଏ? ମାନେ ସାଧାରଣତଃ କଣ କଣ, ମାନେ କଣ ଘଟ ବସେ ନା କଣ, ମାନେ କେମିତି କଣ ପୂଜା କରାଯାଏ?
ସିଏ ଗୋଟେ ଟପିକ, ଆଉ ଗୋଟେ କୋଉଦିନ ଡିସ୍କସନ କରିବା, ତାପରେ ମୁଁ ଟିକେ ବି ପ୍ରିପେୟାର ହବାକୁ ପଡିବ। ବିସ୍ତୃତ ଭାବରେ ଗୋଟେ ଦିନ କରିବା ବାସ୍ତୁ ପୂଜା ଉପରେ।
ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ମୃତି ରଞ୍ଜନ ମହୋଦୟଙ୍କୁ, ଯାହାକି ସମସ୍ତ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସମ୍ୟକ ରୂପରେ ସେ ପ୍ରଦାନ କରିଛନ୍ତି। ତେଣୁ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ମୋ ହୃଦୟରୁ ଆନ୍ତରିକ ହୃଦୟର ଆନ୍ତରିକ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ମୁଁ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଜୀ, ଗୋଟେ ଲାଷ୍ଟ କ୍ୱେଶ୍ଚନ ଟା ଥିଲା।
ହଁ, କୁହନ୍ତୁ।
ଗୁରୁଜୀ, ଯେମିତି ଏବେ କିଏ କୂଅ ଖନନଟା ହେଇଛି, ତ ସେଇ କୂଅ ପ୍ରତିଷ୍ଠାରେ ଆଉ ବାସ୍ତୁ ପୂଜନଟା ହେବ କି ଗୁରୁଜୀ?
ହଁ, ବାସ୍ତୁ ପୂଜନ କେତେବେଳେ ହବ ଆମେ ଡିସ୍କସନ କଲେ ପରେ। ବାପି କୂପ ତଡାଗ ଆଦି, ବାପି ହଉ କୂପ ହଉ ତଡାଗ ହଉ, ଯେକୌଣସି ନିର୍ମାଣ ଏବଂ ଯେକୌଣସି ବ୍ୟବହାର ସମୟରେ ଆମେ ନିଶ୍ଚିନ୍ତ ରୂପରେ ବାସ୍ତୁ ପୂଜା କରିବାର ଆବଶ୍ୟକତା ରହିଛି।
ଆଉ ଯେମିତି ଟ୍ୟୁବୱେଲ ହେଲା, ତ ସେଠି ମିଶା ହବ କି ଗୁରୁଜୀ?
ଟ୍ୟୁବୱେଲ ଟା ଯେତେବେଳେ ଆମର ବାସ୍ତୁ ପୂଜା ଲେଖା ହେଇଥିଲା ସେତେବେଳେ ଟ୍ୟୁବୱେଲ ନଥିଲା। 5000 ବର୍ଷ ତଳେ କଣ ଟ୍ୟୁବୱେଲ ଥିଲା କି? କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ତାକୁ ଗୋଟେ ଜଳାଶ୍ରୟ ଭାବରେ ଆମେ ଗ୍ରହଣ କରିଛେ, ତ ଆମର ଧର୍ମଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଯେହେତୁ ସେ ଆମର ଗୋଟେ ଜୀବନଦାୟିନୀ ପ୍ରକ୍ରିୟା, ସେ ଜାଗାରେ ଆମେ କରିପାରିବା। କିନ୍ତୁ ସେ ଜାଗାରେ ଆମର ଟିକେ ପୁରୋହିତ ମାନଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ଏଇ ଯୋଉ ଛୋଟିଆ ଛୋଟିଆ କର୍ମ ହେଲା, ଯେମିତି କୂପ ପ୍ରତିଷ୍ଠା ହେଲା ବା ଆମର ପୁଷ୍କରିଣୀ ହେଲା ବା ଆମର କୌଣସି ଟ୍ୟୁବୱେଲର ପ୍ରତିଷ୍ଠା ହେଲା, ଏ ସମୟରେ ଟିକେ ଯଦି କର୍ତ୍ତା କର୍ତ୍ତୀଙ୍କୁ ଟିକେ ମାନେ ସ୍ୱଳ୍ପ ବ୍ୟୟ ମଧ୍ୟରେ କରିପାରନ୍ତି, ତାହେଲେ ସେମାନେ ବି ଖୁସି ହେଇ ବାରମ୍ବାର କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତେ ଆଉ ଇଏ ହେଇପାରନ୍ତେ। ବିସ୍ତୃତ ବାସ୍ତୁ ପୂଜାରେ ସେ ଜାଗାରେ କୌଣସି ଆବଶ୍ୟକତା ନାହିଁ ମୋ ମତ ଅନୁସାରେ। ଏଇଟା ମୋର ସମ୍ପୂର୍ଣ୍ଣ ନିଜସ୍ୱ ମତ, ଏଟା ମାନେ ମୁଁ କହୁନି ଯେ କିଏ କରିବେ ନ କରିବେ ସିଏ ଅଲଗା କଥା, ଏଟା ମାନେ ମୋର ବ୍ୟକ୍ତିଗତ ମତ।
ଆଜ୍ଞା, ଧନ୍ୟବାଦ ଗୁରୁଜୀ।
ସମସ୍ତଙ୍କୁ ଧନ୍ୟବାଦ। ଆଜିର କ୍ଲାସ ବହୁତ ସୁନ୍ଦର ଥିଲା ଆଉ ଟପିକ ବି ବହୁତ ଭଲ ଥିଲା, ଜାଣିବା ବିଷୟ ବି ଥିଲା। ନିଶ୍ଚିତ ଆଶା କରୁଛି ସମସ୍ତେ ଆଜି ଖୁସି ଥିବେ ଗୁରୁଜୀଙ୍କ କ୍ଲାସ ପ୍ରତି। ଠିକ ଅଛି, ଆଜି ତ ଟାଇମ ହେଇଯାଇଛି, ଆଜିର କ୍ଲାସକୁ ସମାପ୍ତ କରିବା। ଶାନ୍ତି ପାଠ କରନ୍ତୁ କି ଆମର ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଶାନ୍ତି ପାଠ କରନ୍ତୁ।
ସାଇବ୍ରତ ଶାନ୍ତି ପାଠ କର। ନହେଲେ ସତ୍ୟ।
ସତ୍ୟ ଅଛ କି? ଶାନ୍ତି ପାଠ କର।
ହରି ଓମ୍, ଜୟ ଜଗନ୍ନାଥ ଗୁରୁଜୀ।
ଜୟ ଜଗନ୍ନାଥ, ଆପଣ ଶାନ୍ତି ପାଠ କରନ୍ତୁ।
ହରି ଓମ୍। ଆନ ଭଦ୍ରः क्रतवो यन्तु विश्वतदब्धः सो अपरिताश उद्भिदः देवान यथा शदमिदवृधे अशन्न प्रायुव रक्षितार दिवो दिवे। ॐ देवानं भद्राशुमतिर्रुजयतां देवानग्गो रात्रिरभिन निवर्ततां देवानग्गो सख्यमुपसेदिम वयं देवान आयु प्रतिरन्तु जीवसे। ॐ तन्न पूर्वजानि विदाहुमयद्वयं भगमित्र मदितिं दक्षमस्त्रिधम् अर्ज्यमणं वरुणं शममश्विन सरस्वतीं नः शुभगामयस्करेत्। ॐ स्वस्ति न इन्द्रवृद्धश्रवा स्वस्ति नः पूषा विश्वदेवा स्वस्ति नस्तारिक्ष अरिष्टनेमि स्वस्ति न बृहस्पतिर्दधातु। ॐ भद्रं कर्णेभिः शृणुयाम देवा भद्रं पश्येमाक्षभिजर्जताः स्थिरैरङ्गैस्तुष्टुवाग्गुंस्तस्तु नभिः व्यशुर्महि देवहितं जदायु। ॐ अदिति दौरदितिरन्तरिक्षरमदितिर्माता शपीता शपुत्रः विश्वदेवा अदितिं पञ्चजनार् अदिति जातर्मदितिर्ज्वनितं। वं त्वं पत्नीभिरनुगच्छेम देवाः पुत्रैर्भ्रातुर्भिरुत्रिव हिरण्यैनाकं गृणभनां सकृतस्य लके तृतीये पृष्ठे अधिरोचने दिवि। ॐ द्युशान्तिरन्तरिक्षगुशान्तिपृथिवीर्शान्ति रापः शान्तिरुषधयः शान्ति वनस्पतयः शान्ति विश्वदेवः शान्ति ब्रह्मं शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। त्वं यतो जतः शमिह स तनतो अभयं कुरु छन्न कुरु प्रजाभ्यो भयन्न पशुभ्यो। ॐ शान्तिः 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 सुशान्तिर्भवतु, सर्वरिष्टशान्तिर्भवतु।
अस्तु, अधुना सम्पूर्णं वा? हरि ओम्।
ହଁ, ଅସ୍ତୁ, ଆଜିର କ୍ଲାସକୁ ଏଠି ସମାପ୍ତ କରାଯାଉଛି।
ଆଜ୍ଞା।
ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।